କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଭାଦ୍ରବ ମାସ ଅମାବାସ୍ୟା, ସାତପୁରୀ ଅମାବାସ୍ୟା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆଜି ଅମାବାସ୍ୟା ନାରାୟଣ ବିଜୟ ମଧ୍ୟ ଅଛନ୍ତି। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ ମା, ହାତ ତଳକୁ କରିଦିଅ।
ରଜନୀ।
ହାତ ତଳକୁ କର।
ରଜନୀ ବେହେରା।
କୋଉଠୁ ଆସିଛ?
ରାଜସୁନାଖେଳା।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୋର କିଛି ନଥିଲା, ମୁଁ କିଛି ଜାଣୁନଥିଲି ଜଗନ୍ନାଥ ବୋଲି। ମୁଁ ଖାଲି ଲକ୍ଷ୍ମୀ ମଙ୍ଗଳା କହିକି ସବୁବେଳେ ମୁଣ୍ଡିଆ ମାରିବି। ମୋର ପିଲାଦିନୁ ଲକ୍ଷ୍ମୀ ମଙ୍ଗଳା କହିକି ମୋର ବହୁତ ଭକ୍ତି। ତାପରେ ମୁଁ ଥରେ ଜନ୍ମାଷ୍ଟମୀ କରିକି ବସିଛି, 4ଟା ବେଳେ ଆମ ଘର ଖାଲି ଚନ୍ଦନ ତୁଳସୀ ବାସ୍ନା ହେଲା। 4ଟା ବେଳେ ଟିଭି ଦେଖୁଛି, ଇସ୍କନ ମଠରୁ ଯାଉଥିଲା ପ୍ରୋଗ୍ରାମ, ମୁଁ ଦେଖୁଛି। ତାପରେ ଘର ଖାଲି ଚନ୍ଦ୍ର ତୁଳସୀ ବାସନା। ମୋର କିଛି ନଥିଲା ସେତେବେଳେ ଇଏ, ଆଉ ମୁଁ କିଛି ଜାଣିପାରୁନଥିଲି। ମୁଁ କହିଲି, କ'ଣ ଘର ଖାଲି ଚନ୍ଦନ ତୁଳସୀ ବାସ୍ନା ହେଉଛି? ହେଲା ହିଁ 15 ବର୍ଷ। ତାପରେ ଜଣେ ଗୋସାଇଁ ଘର ନାନୀ ଆଇଲେ, କହିଲେ କି ତମ ଘର କ'ଣ ଚନ୍ଦନ ବାସ୍ନା ହେଉଛି? ମୋର କିଛି ଅଭିଜ୍ଞତା ନଥିଲା, ମୁଁ କିଛି ଜାଣିପାରୁନଥିଲି। ଏବେ ଜାଣିଲା ଖୁଣୁ ଜାଣୁଛି। କହିଲି ଯିବି ପ୍ରଭୁଙ୍କୁ ବୋଧେ ଅନୁଭୂତି କହିବି। ମୁଁ ମୂର୍ଖ ଲୋକ, କିଛି ମୋର ଜ୍ଞାନ ନଥିଲା, ମୁଁ ଜାଣିପାରୁନଥିଲି। ଆଉ ମୋତେ ଠାକୁର କିଛି, ମୁଁ ବହୁତ ହଇରାଣ ହେଇକି ଥିଲି, ମୋତେ ସବୁ ଦେଇଛନ୍ତି, ଆଉ ଗୋଟେ ଦୁଃଖ ଦେଇଦେଲେ। ଏବେ 1.5 ବର୍ଷ ହେଲା ନାତିକି ଆଣିକି ରଖିଥିଲି, ପାଣିରେ ବୁଡ଼ିକି ମରିଗଲା 11 ବର୍ଷର। ସବୁ ଦୁଃଖ ସେ ଦେଇ ଦେଇକି ଗଲା ମୋତେ। ଏତିକି ମୋର ଦୁଃଖ, ମୁଁ କ'ଣ କହିବି? ହେ ଭଗବାନ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖିଛନ୍ତି। ପ୍ରଭୁ ସବୁବେଳେ ରଖ ଧ୍ୟାନରେ। ଏଇ ସବୁ କାଳିଆ, କାଳିଆ ତିନି ଭୁବନର ଠାକୁର। ଜୟ ଜଗନ୍ନାଥ ପ୍ରଭୁ, ସବୁ ଭୁଲେ, ସବୁ ଦୁଃଖ ନେବେ। ମୁଁ କେତେଥର ଆଉ ମୋ ପୁଅ ଗୋଟେ ଚାକିରି କରିଛି, ପୁଲିସ ଚାକିରି, ଆଇଛି, ସାଙ୍ଗ ହେଇକି ଆଇଛୁ। ଆଉ ଫଳ ଦୋକାନ ଦେଇଛି ବଡ଼ ପୁଅ। ଆଉ ଏବେ କିଛି ହବ ମାନେ ସେ ନାତି ତ ଦୁଃଖ ଦେଇ ଦେଇକି ଗଲା, ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ହାତ ତଳକୁ କଲ ମା।
ଜଗନ୍ନାଥ ଜୟ। ନାଁଟା ନା ଯଶୋଦା ପେରେଇ ଆମର।
କଣ? ହଉ, କୋଉଟା ଘର?
ଯାଜପୁର ରୋଡ।
ଯାଜପୁର ରୋଡ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବାପା କେତେ ଅଛି ବହୁତ, ଆଉ ଗୋଟିଏ ଅନୁଭୂତି କହିବି। ମୋର ଟିକେ ବଡ଼ ପ୍ରେସର ମୁଣ୍ଡ, ଆଉ ଟିକେ ଘା ହେଇଯାଇଥିଲା ମୁଣ୍ଡ, ମେଡ଼ିକାଲରୁ ଔଷଧ ଖାଇଥିଲି, ଘା ହେଇଯାଇଥିଲା। କଟକ ନେଇକି ଯାଇଥିଲେ ସେ ଜୋଇଁରେ ସ୍ୱାମୀରେ, ସେ କହିଲେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ଭଲ କରିବାକୁ। ଆମେ ତ ବାପା ଗରିବ ଲୋକ, ଖାଇବାକୁ ପାଉନୁ, ଲକ୍ଷେ ଟଙ୍କା କେଉଁଠୁ ଆଣିବି? ସେଇ ଜଗନ୍ନାଥକୁ ଡାକିକି, କାଳିଆକୁ ଡାକିକି ରହିଛି। ଆଉ ସେମିତି କେତେବେଳେ କେମିତି ହେଉଛି, ଆଉ ଭଲ ହେଇଯାଇଛି। ସେମିତି କେତେବେଳେ କେମିତି ମୁଣ୍ଡ ବିନ୍ଧେଇ ବୁଲେଇ ବାନ୍ତି କରେ, ଏଇଆ ହେଉଛି, ଏତିକି। ଆଉ ବାପ କ'ଣ କରିବି? କାଳିଆ କତିକି ତ ଆସିଛି ସବୁବେଳେ ବାପ, ଦୁଃଖ ଛଡ଼ା ସୁଖ ନାହିଁ, ଆଉ କ'ଣ ଅଛି ଆଉ?
ଦୁଃଖ ଛଡା ସୁଖ ନାହିଁ, ଆଉ ତା ପାଖକୁ କାଁ ପାଇଁ ଆସିଛ? ସିଏ ତ ଦୁଃଖରେ ଅଛି।
ସିଏ ଦୁଃଖ ଦଉଛି, ଦୁଃଖ ଦଉଛି।
ସୁଖ ବି ଦଉଛି। ସୁଖ ଦଉଛି ନା ନାଇଁ?
ହଁ, ଦଉଛି। ଯେତେ ଦୁଃଖ ଦେନେ ବି ସୁଧେଇ।
ମାନେ ସୁଖ ଦଉଛି ନା ନାହିଁ?
ଆଚ୍ଛା, ଦୁଃଖ ଦଉଛି, ସୁଖ ଦଉଛି।
ତା ଦିଟା ଯାକ ଯଦି ଦଉଛି, ଖାଲି ଦୁଃଖ ଦୁଃଖ କାହିଁ ହଉଛ?
ଦୁଃଖ ସୁଖ ଦଉଛି, ଦୁଃଖ।
ସୁଖ ବି ଦଉଛି, ଦୁଃଖ ବି ଦଉଛି, ସମାନେ ଦଉଛି।
ହଁ।
ଆଉ ଖାଲି ଦୁଃଖ ଦଉଛି, ଦୁଃଖ ଦଉଛି କାହିଁ କହୁଛ? ଆଉ ସୁଖ କଥା କାହିଁ ତ କହୁନ?
ଜୀବନରେ ଦୁଃଖ ଛଡ଼ା ଫେରେ ଯେ ସୁଖ।
ପୁଣି ଦୁଃଖ ଛଡା ଆଉ ଦୁଃଖ ଛଡା ସୁଖ, ଆଉ ଦୁଃଖ ଖାଲି ନାହିଁ, ସୁଖ ବି ଦଉଛି। କଣ ସମସ୍ତଙ୍କୁ କହିବ କୁହ?
ଆଉ ସନୁଭୂତି କହିବି, ସମସ୍ତଙ୍କୁ କହୁଛୁ, ସେ ସମସ୍ତେ ଏମିତି ଜଗନ୍ନାଥଙ୍କୁ ମାନିଥାନ୍ତୁ।
ଆଉ କାହିଁ ତାକୁ ମାନିବ? ସେ ତ ଖାଲି ଦୁଃଖ ଦଉଛି। ଆଉ ଦୁଃଖ ଦେଲେ କିଏ ଦୁଃଖ କିଏ ଭଲ ପାଏ? ଆଉ ନାଇଁ ମାଉସୀ, ମୁଁ ଆଉ ଡାକିବିନି ଜଗନ୍ନାଥଙ୍କୁ। ତମେ କହିଲ ଖାଲି ଦୁଃଖ ଦଉଛି, ଆଉ କିଏ ଦୁଃଖ ପାଏ?
ଡାକିବାକୁ ମତେ ପଡୁଛି। ଯେତେ ଯାହା କନେ, ଯେତେ ଦୁଃଖ ଦେଲେ ମୁଁ ଡାକିନି।
ଡାକିମି, ତମେ ଡାକିବ, ଡାକିବ। ଆରେ ଡାକିବ ଯେ ଡାକିବ ସଦାବେଳେ, କଣ ଦୁଃଖ ପାଇଁ, ଦୁଃଖ ପାଇବା ପାଇଁ?
ଆଚ୍ଛା ହଉ, ଦୁଃଖ ହେଲେ ବି ମୋର ଖୁସି।
ଦୁଃଖ ହେଲେ ବି ଖୁସି। ଆଉ ତାହେଲେ ମା ଖୁସି ଅଛି ଦୁଃଖ ଦେଲେ ବି, ଆଉ ତାହେଲେ ଆଉ ବଢିଆ କଥା। ଆଉ ତାହେଲେ ନାଇଁ ନାଇଁ, ଡାକିବା ଡାକିବା, ମା କହିଲାଣି ଡାକିବା ତାହେଲେ। ହଉ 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 ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଅଂଶୁ ମହାନ୍ତି। ମୁଁ ଆସିଛି, ମୋର ଘର ହେଉଛି ବାରିପଦା, ମୟୂରଭଞ୍ଜ ଜିଲ୍ଲା ଆଜ୍ଞା।
ଆଉ ବାରିପଦାରୁ ଆସିଛନ୍ତି ନାଇଁ? ରହୁଛନ୍ତି ବାରିପଦାରେ?
ନା, ଏବେ ରହୁଛି ବାଲେଶ୍ୱରରେ, କର୍ମକ୍ଷେତ୍ର ବାଲେଶ୍ୱର, ପୋଷ୍ଟିଂ ସେଠି ଅଛି।
ପୋଷ୍ଟିଂ ବାଲେଶ୍ୱରରେ, ଘର ବାରିପଦା, ବେଶୀ ଦୂର ନୁହଁ ଆଉ କଣ। ଆଚ୍ଛା ହଉ, କଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ହେଉଛି, ମୋର ମା ତ ଏବେ ଦୁନିଆରେ ନାହାନ୍ତି, କିନ୍ତୁ ଯେତେବେଳେ ସେ ବଞ୍ଚିଥିଲେ ତାଙ୍କର ବହୁତ ସିଭିୟର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ତ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା ବେଳକୁ ଆମେ ସବୁ ବହୁତ ଭାଙ୍ଗି ପଡ଼ିଥିଲୁ। ଭାଙ୍ଗି ପଡ଼ିଥିଲା ସମୟରେ ତାଙ୍କୁ ପୁଣି ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଇଥିଲା ନ୍ୟୁ ଦିଲ୍ଲୀ। ତ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ଆସେ, ଦର୍ଶନ କରିକି ଯାଏ। ତ ଜଗନ୍ନାଥଙ୍କୁ ମାଗିଥିଲି ଯେ ମୋର ମାଆଙ୍କୁ ଟିକେ ଭଲ କରିଦିଅନ୍ତୁ। ତ ମାନେ ଠିକ୍ ଏତେ କ୍ରିଟିକାଲ ଅପରେସନ୍ ଥିଲା, ତଥାପି ମା ରିକଭରି କରିକି ଆସିଲେ, ଘରେ ରହିଲେ। ତାପରେ ମା ବି ବହୁତ ଭଲ ପାଉଥିଲେ ଜଗନ୍ନାଥଙ୍କୁ, ବହୁତ ସେ ମାନେ ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କ ଗଲା ପରେ ବି ଏଇ ମା, ଏଇ ଶ୍ୱେତଗଙ୍ଗା ଏଇଠି ସେଇଠି ଅଛନ୍ତି। ତାଙ୍କୁ ସେଠି ସବୁ ତାଙ୍କର କର୍ମକାର୍ଯ୍ୟ ସବୁ ଏଇଠି ହେଇଛି। ପୁରୀରେ ମା ଅଛନ୍ତି ଜଗନ୍ନାଥଙ୍କ ପାଖରେ। ତ ମୋର ଅନୁଭୂତି ଆଜ୍ଞା ବହୁତ ମାନେ କ'ଣ କହିବି, ଦୁଃଖ ସମୟରେ ଯେତେବେଳେ ବି ଠାକୁରଙ୍କୁ ଡାକିଛି ତାର ଭଲ ପରିଣାମ ପାଇଛି। ଠାକୁର ଶୁଣନ୍ତି, ଆପଣ ପୁରା ପୁରା ପିଓର ମନରୁ ଡାକନ୍ତୁ, ଠାକୁର ନିହାତି ଆପଣଙ୍କୁ ଯେକୌଣସି ରୂପରେ ବି ଆସି ସାହାଯ୍ୟ କରିବେ। ମୁଁ ମୋର ଅନୁଭୂତି ସାର୍ ବହୁତ ବହୁତ ଖୁସିଦାୟକ, ବହୁତ ଭଲ ଅଛି। ଆଉ ସବୁ ବନ୍ଧୁ ଜଗନ୍ନାଥ ଟିଭିର, ଜୟ ଜଗନ୍ନାଥ ଟିଭି ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଆଉ thank you sir.
ଆପଣ କଣ କରନ୍ତି?
ମୁଁ sir actually tax advocate, tax advocate.
Tax advocate. ନାଇଁ, ମୋର ବେଶୀ ଟ୍ୟାକ୍ସ ଫ୍ୟାକ୍ସ, ମୁଁ ଟ୍ୟାକ୍ସ ଦଉଛି, ମୁଁ ଦଉଛି, ଟ୍ୟାକ୍ସ ଦଉଛି, ନହେଲେ ସାର୍ କେତେବେଳେ ନୋଟିସ୍ ପଠେଇଦେବେ କହିହେବନି, ନାଇଁ କି? ହଉ, ନୋଟିସ୍ ଆସିଲେ ସାର୍ ଅଛନ୍ତି ଆଉ ଧନ୍ୟବାଦ ସାର୍, ଏମିତି ଏମିତି ହଉଛି ଟ୍ୟାକ୍ସ, ଆମର ତ ଲିଗାଲ ସବୁ, ଆମର ଆଉ କିଛି କୁଆଡ଼େ। ଆଚ୍ଛା ହଉ ସାର୍, ଆପଣ କେତେ ବର୍ଷ ହେଲାଣି ଟ୍ୟାକ୍ସ ଆଡଭୋକେଟ୍?
ମୁଁ ସାର୍ 13 ବର୍ଷ ଉପରେ ହେଇଗଲାଣି ପ୍ରାକ୍ଟିସ୍ ମୋର ଟ୍ୟାକ୍ସେସନ୍ ଲାଇନରେ।
13 ବର୍ଷ ହେଇଗଲାଣି। ଇଏ ଟ୍ୟାକ୍ସ ଆଡଭୋକେଟସିପ୍ କରିବା ପାଇଁ ବା ୟା ଭିତରେ କେବେ ଏମିତି କିଛି ହେଇଛି ଯୋଉଟା କି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ସାର୍, ଏ ଯେ ଭ୍ୟାଟ୍ରୁ ଯେତେବେଳେ ଜିଏସଟି ଟ୍ରାନ୍ସଫର୍ମେସନ୍ ହେଇଥିଲା, ଆମେ ଆଜ୍ଞା ପୁରୁଣା ବହି ସବୁ ଫିଙ୍ଗି ନୂଆ ବହି ଘାଣ୍ଟିଲୁ। ସେ ସମୟରେ ପ୍ରଭୁଙ୍କୁ ଏତେ ଡାକିଛୁ ଯେ ପ୍ରଥମ ଆମର ଜିଏସଟି ରିଟର୍ଣ୍ଣଟା ହେଇଯାଉ ଭଲରେ ଭଲରେ। ବଡ଼ କଷ୍ଟ ଟାଇମ୍ ଯାଇଛି, ମହାପ୍ରଭୁ ସବୁ ବାଟ ଫିଟେଇଛନ୍ତି, ଆମର ସବୁ କର୍ମ କାର୍ଯ୍ୟ ଭଲ ଚାଲିଛି ପ୍ରଭୁଙ୍କ ଦୟାରୁ। ସବୁ ବହୁତ କୃପା ଅଛି ପ୍ରଭୁଙ୍କର, ବହୁତ ଦୟା ପାଇଛି ପ୍ରଭୁଙ୍କ ପାଖରୁ।
ଆମର ଯେମିତି ଆସେସମେଣ୍ଟ ଇୟର ଯେମିତି 2024-25, 25-26, ଏସବୁ କଣ ବର୍ତ୍ତମାନ କଣ କିଛି ଚେଞ୍ଜ ଚାଞ୍ଜ ହବାର କିଛି ଅଛି ଶୁଣା ହଉଛି?
ଆଜ୍ଞା, ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ସେପ୍ଟେମ୍ବର 15 ହେଉଛି last date of filing income tax return for assessment year 25-26। ତ ଯେଉଁମାନେ କିଛି କରିନଥିବେ ଦୟାକରି କରିଦିଅନ୍ତୁ, ନହେଲେ ତାପରେ ଲେଟ୍ ଫାଇନ୍ ପଡ଼ିଯିବ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ, ମୋର ଦର୍ଶକ ବନ୍ଧୁ, ମୋତେ ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ। ଆଉ ମହାପ୍ରଭୁଙ୍କୁ ନିହାତି ଆମର ସଂସ୍କୃତି ବଞ୍ଚେଇ ରଖିବାର ଅଛି। ମହାପ୍ରଭୁ ସମସ୍ତଙ୍କ ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସେ ଆପଣଙ୍କ ଦୁଃଖ ସବୁ ସବୁ ଦୁଃଖ ହରଣ କରାଇବେ। ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ରେଗୁଲାର ଦେଖେ ଆଜ୍ଞା। ସକାଳୁ ଆମର ମଙ୍ଗଳ ଆଳତୀ, ସନ୍ଧ୍ୟାବେଳେ ଆଳତୀ, ସବୁବେଳେ ଆମର ଜୟ ଜଗନ୍ନାଥ ଟିଭି ଘରେ ସକାଳୁ ଶୋଇ ଉଠିକି ଆଜ୍ଞା ଆରମ୍ଭ ହେଇଯାଏ। ଆଉ ଆମର ଯେଠି ଆମେ ରହିଛୁ ବାଲେଶ୍ୱରରେ, ଘର ଓନର ମ୍ୟାଡ଼ାମ, ସେ ବି ବହୁତ ଭକ୍ତ, ସେ ବି ସବୁବେଳେ ଦେଖୁଥାନ୍ତି। ସେ ଯଦି ଏଇନା ଦେଖୁଥିବେ, ମ୍ୟାଡ଼ାମକୁ ନମସ୍କାର ମ୍ୟାଡ଼ାମ, ଆପଣ ବି ଦେଖନ୍ତି ସବୁ କହିଲେ ଏଇଠି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ନାଁ କହିଲେ?
ସାର୍, ମୋ ନାଁଟା ବଳରାମ ପଣ୍ଡା, ଘର ଗୁଣପୁର, ରାୟଗଡ଼ା ଜିଲ୍ଲା।
ଗୁଣପୁର, ରାୟଗଡ଼ା ଜିଲ୍ଲା, ଗୁଣପୁର ନାଇଁ କି? କଣ ରହିଛି ଅନୁଭୂତି?
ସାର୍, ମୁଁ ଭଗବାନଙ୍କୁ ଯେତେବେଳେ ଯାହା ମାଗିଛି ମୁଁ ସବୁ ପାଇଛି। ବର୍ତ୍ତମାନ ଆଜିକୁ ବର୍ଷେ ହେଲା ମୁଁ ପୁରା ଅଶାନ୍ତିରେ ଅଛି। ତେଣୁ ମୋର ମନସ୍କାମନା ପୂର୍ଣ୍ଣ ହେବାରୁ ମୁଁ ମୁଣ୍ଡନ ହେଇକି ଯାଉଛି। ଭଗବାନଙ୍କୁ ପୁଣି ଗୁହାରି ଜଣାଇବାକୁ ଆସିଛି ମୁଁ, କେମିତି ମୋ ପରିବାର ଆଉ ଥରେ ସବୁ ଭାଇ ମିଳିମିଶି ଆମେ ରହିବୁ, ସେଠି ଭଗବାନଙ୍କୁ ଗୁହାରି କହିବା ପାଇଁ ମୁଁ ଆସିଛି।
ଆପଣ ମହାପ୍ରଭୁଙ୍କ ଠାରୁ କେବେ ଦୁଃଖ ସୁଖ ଜଣେଇଛନ୍ତି ଆଉ ସେ ଦୁଃଖ ସୁଖ କିଛି ଉପଶମ ପାଇଛନ୍ତି? ମହାପ୍ରଭୁ କିଛି ଶୁଣିଛନ୍ତି?
ମୁଁ ବହୁତ କିଛି ପାଇଛି, ଭଗବାନଙ୍କୁ ସ୍ମରଣ କରିଛି, ମାଗିଛି, ମୁଁ ଯାହା ମାଗିଛି ତାହା ଦେଇଛନ୍ତି। ଯେତିକି ପାଇଛି ମୁଁ ସେତିକି ଖୁସି। କିଛି
କ'ଣ ମହାପ୍ରଭୁ ଆପଣଙ୍କର ଦୁଃଖ ଶୁଣିଛନ୍ତି ଟିକେ କହିଲେ?
ଶୁଣିଛି ମାନେ ମୁଁ କର୍ମକ୍ଷେତ୍ର ପାଇଁ କିଛି ମାଗିଥିଲି, ପାଇଛି। ଆଜି ମୁଁ ବେକାର ନାହିଁ।
କ'ଣ କରୁଛନ୍ତି ଆପଣ?
ୱାଇନ୍ ସପ୍ ସେଲ୍ସମ୍ୟାନ୍ ଅଛି, ସାମ୍ବାଦିକତା ମଧ୍ୟ କରୁଛି। ପ୍ରଫେସନରେ ଦୁଇଟା ଚଲେଇଛି, ପରିବାର ଚଲେଇଛି। ମା ଚାଲିଗଲା ପରେ ମୁଁ ଅଶାନ୍ତିରେ ଅଛି, ସେଥିପାଇଁ ପୁଣି ଆଉ ଥରେ ଆସିକି ଜଗନ୍ନାଥ ଗୁହାରି କହିକି ଯିବି ବୋଲି ଆସିଛି। ଆଉ ଜିନିଷଟା
ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏତିକି ଦେବି, ଭଗବାନ ଜଗନ୍ନାଥ କାହାକୁ ଅମଙ୍ଗଳ କରେନି। ସମସ୍ତେ ଜଗନ୍ନାଥଙ୍କୁ ଯାହା ମାଗିଲେ ତାହା ଦେବେ। ଭଗବାନଙ୍କୁ ମନ ସହକାରେ ଡାକନ୍ତୁ, ନିଶ୍ଚୟ ପାଇବେ। ଏତିକି ମୁଁ ସମସ୍ତଙ୍କୁ ଜଣାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ସାର୍, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ କଳ୍ପନା ରାଉତ। ମୁଁ ନରାଜ, କଟକ ନରାଜରୁ ଆସିଛି।
କଟକ ନରାଜରୁ ନାଇଁ? ଆଚ୍ଛା, କ'ଣ ରହିଛି ଅନୁଭୂତି କହିଲେ ଟିକେ?
ମୋର ସାର୍ ଅନୁଭୂତି କି ମୋ ଝିଅର ଦେହ ଏବେ 4-5 ଦିନ ତଳେ ପେଟ କଙ୍କାଳକୁ ମାଇଲା, ବାନ୍ତି ହେଲା, ମୁଣ୍ଡ ବୁଲେଇଲା। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ଆଉ ମୋର ଗୋଟିଏ ଝିଅ ସାର୍, ଆଉ ମୁଁ କହିଲି କେମିତି ମୋ ଝିଅ ଟିକେ ଆରୋଗ୍ୟ କରିଦିଅ, ମୋର ଗୋଟିଏ ଝିଅ ସିଜରିଂ ହେଇକି ହେଇଛି। ଆଉ ପ୍ରଭୁଙ୍କୁ ମୁଣ୍ଡିଆ ମାରିଥାଏ। ସେଇ ପାଖ ହସ୍ପିଟାଲରେ ନେଇକି
ସିଆଡ଼େ ଚାହୁଁନ।
ସେଇ ପାଖ ହସ୍ପିଟାଲରେ ଦେଖେଇଲି, ତାପରେ ଭଲ ହେଲାନି। ତାପରେ କଟକ ବଡ଼ ମେଡ଼ିକାଲ ନେଲି। ବଡ଼ ମେଡ଼ିକାଲରେ ଯେଉଁ ଏଠି କାଜୁଆଲିଟିରେ ଦେଖେଇଲି। ପ୍ରଭୁଙ୍କର ଗରୁଡ଼ ଗାଧୁଆ ପାଣି ମୋ ଭଉଣୀ ନେଇଥିଲା, ଆଉ ଅଙ୍ଗ କର୍ପୂର, ବଡ଼ ଦାଣ୍ଡ ଧୂଳି, କହିଲା ଏଇଆକୁ ଦେ, ପ୍ରଭୁଙ୍କୁ ମାନସିକ କର, ଝିଅକୁ ନେଇକି 22 ପାହାଚରେ ଗଡ଼େଇବୁ। ସାରେ ମୁଁ ତାକୁ ଝିଅ ମୁଣ୍ଡରେ ଦିହରେ ମାଇଲି, ଝିଅକୁ ଖାଇବାକୁ ଦେଲି, ଅଙ୍ଗ କର୍ପୂର ଦେଲି ପାଟିରେ। ତାପରେ ଝିଅ ଭଲ ହେଇଗଲା। ହେଇତି ଝିଅ ସେଠି ଠିଆ ହେଇଛି, ସେଇ ଝିଅ। ଆଉ ତାକୁ ନେଇକି ଆସିଲି, ଆଜି 22 ପାହାଚରେ ଗଡ଼େଇଲି। ସାର୍ ଦର୍ଶନ ଟିକେ ପ୍ରଭୁ ଫାଳେ ଆଖି ଦେଖେଇଲେ, ଆଉ ସୁଭଦ୍ରା ଆଉ ବଳଭଦ୍ର ଠାକୁରଙ୍କୁ ଭଲରେ ଦେଖିଲି। ହଁ।
ଆଉ ଥରେ ଯାଇକି ଦେଖି ଆସୁନ।
ଆଉ ଥରେ ସାର୍ ମୁଁ ତ ଛୋଟ ଲୋକଟା, ଟିକେ ଦେଖିପାରୁନି ବହୁତ।
କାହିଁକି ମ? ଆହୁରି ଆସୁଛନ୍ତି, ଆହୁରି ଦେଢ଼ ଫୁଟିଆ ଲୋକ ଆସୁଛନ୍ତି, ଦେଖି ଦେଇ ଯାଉଛନ୍ତି। ଆଉ ତମେ ଛୋଟିଆ କ'ଣ କହୁଛ? ଯେତିକି ଉଚ୍ଚା କରିଛନ୍ତି ମହାପ୍ରଭୁ ବହୁତ କରିଛନ୍ତି।
ମୋ ଛୁଆ ଦିନୁ ମୋ ଦୁଃଖ ଭାରି ସାର୍, ଭାରି ଦୁଃଖ। ପ୍ରଭୁଙ୍କୁ ଜଣାଉଛି ପ୍ରଭୁ।
ଦୁଃଖ ମହାପ୍ରଭୁ ଦୂର କରୁନାହାନ୍ତି?
କରୁଛନ୍ତି ପ୍ରଭୁ, ଦୁଃଖ ଦୂର କରୁଛନ୍ତି। ଆଉ କ'ଣ କରିବେ, ଆଗକୁ କ'ଣ କରିବେ ପ୍ରଭୁ?
କାଇଁ ଭରସା ନାହିଁ?
ହଁ, ଭରସା ସାର୍ ଅଛି।
ଭରସା ଅଛି ତ ଆଉ କାହିଁ କାନ୍ଦୁଛ?
ଭରସା ଅଛି ମୋର। ସେଇ ଝିଅଟି ସାର୍, ତା ଦେହ ଟିକେ ପ୍ରଭୁ ଆରୋଗ୍ୟ କରିଦିଅନ୍ତୁ, କରିଦେଇଛନ୍ତି। ଆଉ ଟିକେ ଟିକେ ମୁଣ୍ଡ ବୁଲଉଛି, ପେଟ ଇଏ ହେଉଛି। ମୁଁ ଆଜି ଝିଅକୁ ଆଣିକି 22 ପାହାଚରେ ଗଡ଼େଇଲି, ଆଉ ପ୍ରଭୁଙ୍କୁ ଜଣେଇକି ଯାଇଛି। ପତିତପାବନ କଠି ଜଣେଇଲି। ପ୍ରଭୁଙ୍କୁ ତ ଦେଖିପାଇଲିନି, ଫାଳେ ଆଖି ପ୍ରଭୁ ଦେଖେଇଲେ କ'ଣ ଯାଇକି। ଆଉ ପତିତପାବନ କଠି ଭୋଗ ବି ସେଇଠି କଲି, ନଡ଼ିଆ ଭାଙ୍ଗିଲି, ଆଉ ପ୍ରଭୁଙ୍କୁ ଟିକେ ଜଣେଇକି ଆଇଲି। ଆଉ କ'ଣ, ଏଇ ଆମର ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ପ୍ରତିମା ପରିଡ଼ା।
କୋଉଠୁ ଆସିଛନ୍ତି?
ଗୋପୁର।
କୋଉ ଜିଲ୍ଲା?
ଆମର ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ଗୋପ। କ'ଣ ରହିଛି ଅନୁଭୂତି?
ଅନୁଭୂତି, ଗୋଟେ ପୁଅର ଦେହ ଖରାପ ଥିଲା, ଆଉ ଶ୍ୱାସ ଥଣ୍ଡ କମ୍ଫ ଚଉଚ ରଖିଲା। ପୁଅକୁ 23 ବର୍ଷ ହେଇଥିଲା।
କଥା କୁହ ଟିକେ ବଡ଼ ପାଟିରେ।
ପୁଅକୁ 23 ବର୍ଷ ହେଇଥିଲା। କମ୍ଫ ଶ୍ୱାସ ଜୋର ରଖିଲା, ବହୁତ କଷ୍ଟ ପାଇଲା, ଆଉ ମେଡ଼ିକାଲରେ ଥିଲା। ଡାକିଲି ଜଗନ୍ନାଥକୁ, ଡାକିବାରେ ଆମ ଗାଁ ମଠରେ ବାବା 4-5 ଜଣ ଚାରିପଟେ ଘେରି ବସି ମୋତେ ଡାକିକି ଆଉଁସି ଦିଅନ୍ତି, ମା ତୁ ମନ ଦୁଃଖ କରନା, ତୋ ପୁଅ ଭଲ ହେଇଯିବ, ମା ତୁ ମନ ଦୁଃଖ କରନା, ତୋ ପୁଅ ଭଲ ହେଇଯିବ। ଖାଲି ଖାଲି ପଣ୍ଡା ବ୍ରାହ୍ମଣ। ମୋ ନିଦ ଭାଙ୍ଗିଗଲା ବେଳକୁ ଆମ ଗାଁ ମଠରେ ଏମିତି ବସିଛି। ସେତିକା ପୁଅ ଦିହ 4 ଦିନ ପରେ ଭଲ ହେଇଗଲା, ଆସ୍ତେ ଆସ୍ତେ ଆସିଲା। ତାପରେ ଏବେ ମାସ ତଳେ ଫେର ସେ ଶ୍ୱାସ ବାହାରିଥିଲା, ଫେର ଜଗନ୍ନାଥକୁ ଡାକିଲି। ଡାକିବାରୁ ଫେର 2-3 ଦିନରେ ଭଲ ହେଇଗଲା ପୁଅ। ତାର ସେ ତା କାମକୁ ଗଲା। ପୁଅ ଭୁବନେଶ୍ୱର ରହୁଛି। ଏମିତି ବହୁତ ଦୁଃଖର କଥା ସାର୍। ସ୍ୱାମୀର ବି ସେମିତି ଦେହ ଖରାପ ହେଲା, ଅଣ୍ଟା ଭାଙ୍ଗିଗଲା। ସକାଳୁ ସକାଳୁ ଲାଟ୍ରିନ୍ ଯାଇ ମୁଁ ନିଜେ ପାଦରେ ତେଲ ଘଷିଦେଲି। ଘଷିଦେବା ଭିତରେ ଲାଟିନ୍ ଯାଇ ଏମିତି ପଡ଼ିଗଲେ, ଅଣ୍ଟା ଭାଙ୍ଗି ଯାଇଛି, ଆଉ ଉଠି ପାରୁନାହାନ୍ତି। ତଥାପି ବହୁ କଷ୍ଟରେ ଉଠିକି ଆସିକି କହିଲେ, ତୁ ମୋତେ ମାରିଦେଲୁ, ମାରିଦେଲୁ। ସେଠୁ ମେଡ଼ିକାଲ ଗଲେ, ନିଆଁପଡ଼ା ଗଲେ, ଏକ୍ସରେ କରି ଦେଖିଲା ଅଣ୍ଟା ଟିକେ ଜଖମ ହେଇଯାଇଛି। ସେଠୁ କହିଲେ, ମୁଁ ସେଠୁ କହିଲି, କାଳିଆ, ତୁ କ'ଣ ମୋରି ହାତରେ ମୋରି ସ୍ୱାମୀକି ମାରିଦେଲୁ? କହିବାରୁ ମୋ ଡାକ ଶୁଣିଲି। ଶୁଣିକି 4-8 ଦିନରେ ଆଉ ମେଡ଼ିସିନ ଖାଇନାହାନ୍ତି କି ବେଲ୍ଟ ପିନ୍ଧି ନାହାନ୍ତି, ପୁରା ସମ୍ପୂର୍ଣ୍ଣ ଭଲ।
ଯାହା ହଉ, ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ହାତ।
ଆଜ୍ଞା, ମୁଁ ସୁମତିଲତା ପଣ୍ଡିତ। ମୋ ଘର ଷ୍ଟେସନ ଅମର୍ଦା, ନାରାୟଣପୁର। ମୋର ଗୋଟେ ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା, ହଁ। କ'ଣ ଅନୁଭୂତି ଅଛି?
କ'ଣ ମାନେ ମୋ ସାନ ପୁଅ ଏମିତି ଜନ୍ମ ହେଲା ପାଖରୁ ଭଲ ହେଇଥିଲା, କିନ୍ତୁ ଯେମିତି 8-10 ବର୍ଷ ହେଲା ତାର ପାଟି ଲାଗିବା ଆରମ୍ଭ ହେଇଗଲା। ସେ ଆସ୍ତେ ଆସ୍ତେ କଥା କହିପାରିଲାନି, ପାଟି ହାଉଡ଼ା ହେଇଗଲା। ତାପରେ ସେ ଜମା ପାଠ ପଢ଼ିତେ ଜମା ଯାଇପାରିଲାନି ସ୍କୁଲକୁ। ତାକୁ ସମସ୍ତେ ଖରାପ ମାନେ ଭାବିଲେ। ସେ ପିଲା ତା ବ୍ରେନ୍ ଖରାପ ହେଇଗଲା। ମୁଁ ଦିନେ ଏମିତି ଠାକୁରଙ୍କୁ ଡାକିକି ଶୋଇଛି, ମୋତେ ଠାକୁର ଦର୍ଶନ ଦେଇ କହିଲେ, କିରେ, ତୁ ମୋ ପାଖରେ ମାନସିକ କରିଥିଲୁ, ଛୁଆ ମାନସିକ କଥା ଛୁଆ ଭୁଲିଗଲୁ ନା? ତେଣୁ ତୁ ଛୁଆକୁ ନେଇକିରି ତୁ ସେ ପୂଜା ନେଇକି ଦେଇ ତା ଛୁଆର ଭଲ ହେଇଯିବ, ଭଲ ହେଇଯିବ। ଆଉ ମୁଁ ଯାଇକି ସେ ଛୁଆର ମାନସିକ ଦେଇ ଆସିଲା ପରେ ଭଲ ହେଇଗଲା। କିନ୍ତୁ ଠାକୁରଙ୍କୁ ମୁଁ ସମସ୍ତଙ୍କୁ ସବୁ ପାଖରେ ଅନୁରୋଧ କରୁଛି, ମା ମାନଙ୍କ ଭାଇ ଭଉଣୀମାନଙ୍କୁ କହୁଛି ସମସ୍ତଙ୍କୁ, ସମସ୍ତେ ଏମିତି ଠାକୁରଙ୍କୁ ଭକ୍ତି କରିକି ମାନେ ସମସ୍ତେ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଏତିକି କହିକି ମୁଁ ଏଠି ବିଦାୟ ନେଉଛି।
ନାଇଁ ମ, ବିଦାୟ କୁଆଡ଼େ ନବ? ଏଇନା ବହୁତ ଦିନ ବାକି ଅଛି ତମର, ଏଇନା ବିଦାୟ ନିଅନି। କୋଉଟା ଘର କହିଲ?
ଷ୍ଟେସନ ଅମର୍ଦା, ନାରାୟଣପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର। ଆସିଲ କୋଉ ଦିନ?
ଆସିଲେ ଆମେ ବୁଧବାର ଦିନ ଆସିଲୁ।
ବୁଧବାର ଦିନ ଆସିଲ। ବୁଧବାର ଗଲା, ଗୁରୁବାର ଗଲା, ଆଜି ଶୁକ୍ରବାର। ଯିବ କୋଉ ଦିନ?
ଯିବା ଆମେ କାଲି ସକାଳେ ପଳେଇବୁ।
କାଲି ସକାଳେ। ଆଉ 4 ଦିନ ରହିଲଣି ମହାପ୍ରଭୁଙ୍କ ପାଖରେ, ଆଉ କ'ଣ କେତେ ଦିନ ରହନ୍ତୁ?
ମୁଁ ବହୁତ ଥର ଆସିଛି, ମାନେ ମୋ ନିଜର ଅନୁଭୂତିଟା କହିବା ପାଇଁ ଠାକୁର ସମସ୍ତଙ୍କ ଆଗରେ, କିନ୍ତୁ ଚାନ୍ସ ପାଇଲାନି। କିନ୍ତୁ ଆଜି ଠାକୁରଙ୍କୁ ଡାକି
କାହିଁକି, ଆମର ଏଠି ଅନୁଭୂତି କାର୍ଯ୍ୟକ୍ରମ ଦିନକ 3ଟା। ହଁ, ବର୍ଷା ସକାଶେ ପରଦିନ ହେଇନି, କାଲି ତ ହେଇଛି। ଆଉ ଯେତେବେଳେ ଆସିଲା, ହଁ, ଆମର ତ ସକାଳ 9ଟା, ଦ୍ୱିପହରେ ଆମର ଦିନ 12:30, ଦିନ 12:30 ପରେ ପୁଣି ସନ୍ଧ୍ୟାବେଳେ 7ଟାରେ ଅନୁଭୂତି ହେଉଛି। ଆଉ ତା ଭିତରେ ଆପଣ ଯେତେବେଳେ ଆସିବେ ଅନୁଭୂତି କହିବେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ, ମା ଭାଇ ଭଉଣୀମାନଙ୍କ ସମସ୍ତଙ୍କୁ କହୁଛି, ଆପଣ ବହୁତ ବହୁତ ଭକ୍ତି ସହକାରେ ଠାକୁରଙ୍କୁ ଡାକନ୍ତୁ, ଠାକୁର ନିଶ୍ଚିତ ଆପଣଙ୍କ ମାନଙ୍କର ଦୁଃଖ ଶୁଣିବେ। ତେଣୁ ମୋ ନିଜ ପାଖରୁ ମୁଁ ଅନୁଭୂତି କରିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ସବୁବେଳେ ମୁଁ ଦେଖେ, ଖରାବେଳେ ବି ଦେଖେ। ଠାକୁରଙ୍କର ଯେଉଁ ଭୋଗ ଲାଗୁଥାଏ ଯେଉଁ ଦେଖେ, ମୁଁ ସବୁବେଳେ ଦେଖେ ମୁଁ ଆଜ୍ଞା।
ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଟିକେ ଆଡ଼ିକି, ହଁ, ବାସ୍ ସିଧା ଦେଖ। ନାଁ କହିଲେ?
ନା ହେଲା ତିଳୋତ୍ତମା ସାହୁ। ମୋ ସୋର ବାଲେଶ୍ୱରରୁ ଆସିଛି।
ସୋର, ବାଲେଶ୍ୱରରୁ ସୋର। ଆଚ୍ଛା, ବଢିଆ ନାଁ ଟିକେ ତିଳୋତ୍ତମା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମାସେ ହେଲା ଆସିବା ପାଇଁ ବାହାରୁଛି, ଆସିପାରୁନଥିଲି। କିନ୍ତୁ 3 ଦିନ ହେବ ମୋତେ ନଡ଼ିଆ ସ୍ୱପ୍ନ ଦେଖେଇକି ଜଗା ଆଣିଛନ୍ତି। ଠାକୁର ଆଗରୁ ରଖିଥିଲି, ସେ ଠାକୁର ବହୁତ ଦିନ ହେଇଗଲାଣି, ସେକୁ ଟିକେ ଇଏ କରିଦେଇକି ମୁଁ ନୂଆ ଠାକୁର ନେବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ଆଜି ଆସିଛି, ମୋତେ ପ୍ରଭୁ ନେଇକି ଆସିଛନ୍ତି ଆଜି। ଏତିକି। ଆଉ ଗୋଟେ ଅନୁଭୂତି ଅଛି, ମୋ ଛୁଆଟାର ବହୁତ ଦିନ ହେଇଗଲାଣି, ବୟସ ହେଲାଣି, କିନ୍ତୁ ବାହାଘର ହଉନି। ମୁଁ ଠାକୁରଙ୍କୁ ସେତିକି ପ୍ରାର୍ଥନା କରୁଛି, ମୋ ସେଇ ଛୁଆଟି ପାଇଁ ମୋର ବହୁତ ଅନୁରୋଧ, ସେ ଠାକୁର ତାକୁ ବାହାଘର କରିଦିଅନ୍ତୁ। ଝିଅ ପିଲାଟି ବହୁତ ବୟସ ହେଇଗଲାଣି। ଠାକୁର ସବୁ ଦଉଛନ୍ତି, କିନ୍ତୁ ମୋ ଛୁଆମାନଙ୍କୁ ଯୋଗ୍ୟତା କରିପାରୁନି ପ୍ରଭୁ। ଏତିକି ଅନୁରୋଧ ପ୍ରଭୁ, ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ଛୁଆ ଦିଟିକୁ ମଣିଷ କରିଦିଅନ୍ତୁ। ସେଇ ଛୁଆ ଦିନଟି ସବୁବେଳେ ଠାକୁର ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ, ବିଶ୍ୱାସ ରଖନ୍ତୁ, ବିଶ୍ୱାସରେ ସବୁ ମିଳିବ।
ପ୍ରଶ୍ନ ତ ତମ ପାଖରେ, ଉତ୍ତର ତ ତମ ପାଖରେ, ଆଉ ଇଆଡ଼େ ତ କହୁଛ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଆଉ ମହାପ୍ରଭୁ, ଝିଅକୁ କେତେ ବର୍ଷ ହେଲାଣି?
ଝିଅକୁ 31 ବର୍ଷ ହେଲାଣି।
କେତେ?
31 ବର୍ଷ।
31। ହଉ, ପଢାପଢି କରୁଛୁ ଟି?
ପାସ୍ କରିକି ରହିଛି।
ଏମଏ ତ ପାସ୍ କରିଛି, ଆଉ କଣ? ସେ ଯେତେବେଳେ ମହାପ୍ରଭୁଙ୍କ ଡୋରି ଲାଗିବ, ଯେତେବେଳେ ତାର ବାହାଯାତ୍ରା ଖୋଲିବ, ସେ ବାହା ହବ। ଆଉ ମହାପ୍ରଭୁ ଆଉ କଣ ଶୁଣିଛନ୍ତି ତମର କହିଲ?
ସବୁ କଥା ତ ସବୁ ତ ଦଉଛନ୍ତି ପ୍ରଭୁ, ଆଉ ମୋର କଣ ଅଛି?
କଣ ତମର ଦୁଃଖ ସୁଖ ହାନି ଲାଭ ଭଲ ମନ୍ଦ ଶୁଣିଛନ୍ତି ଗୋଟେ କଣ କିଛି କୁହ।
ଶୁଣୁଛନ୍ତି ମାନେ ପ୍ରଭୁ ମୋତେ ତ ଏଇ ତ ମୁଁ ତ ଠାକୁରଙ୍କୁ ଆଣିମୁ ଆଣିମୁ ବୋଲି ବହୁତ ଦିନ ହେଲା ଇଚ୍ଛା କରୁଛି, ଆସି ଆଣିପାରୁନି। ମୋତେ ମାସେ ହେଲା ବି 3 ଦିନ ହେଲା ମୋତେ ସ୍ୱପ୍ନ ଦେଖ।
କେତେ ଦିନ ହେଲାଣି ଆଣିବ ଆଣିବ ହଉଛ, ଆଣିପାରୁନ?
ମାସେ ହେଲାଣି।
ଏଇ ମାସେ ହେଲାଣି। ଜୀବନ କାଳ ଭିତରେ ଝିଅକୁ ହେଲାଣି 31 ବର୍ଷ। ତମ ବାହା ଏ ଶୁଣ ମ, ତମ ବାହାଘର ବେଳେ ଦିଅଙ୍କୁ ଡାକିଥିଲ ମତେ ଭଲ ଘର ଭଲ ବର ମିଳୁ ବୋଲି?
ସେତେବେଳେ ମୁଁ ତ ଠାକୁରଙ୍କୁ କ'ଣ ମୁଁ ଜାଣିନଥିଲି ବି।
ତମ ବାହାଘର ବେଳକୁ ଠାକୁର କଣ ଜାଣିନଥିଲ? ଆଁ, ଶିବ ମନ୍ଦିର ଯାଇନ?
ହଁ, ଯାଏ।
ଯାଇଥିଲ? ବାହାଘର ବିଷୟରେ କିଛି ଠାକୁରଙ୍କୁ ଜଣେଇଥିଲ?
ମୁଁ କୁହେ।
କୋଉ ଝିଅ ଏମିତି ଅଛି ବାହାଘର ବେଳେ ଠାକୁର ଶିବ ମନ୍ଦିର ଯାଇନି ଆଉ ମତେ ଭଲ?
ଯାଇଛି ବାବା।
ଯଦି କୁଆଡେ ଟିକେ କଣ ଆଗୁଆ ହେଇଯାଇଥିବ, ସେତେବେଳେ ସବୁ ଚିଠି ଲେଖା ଲେଖିଥିଲା ଟି?
ଆଜ୍ଞା।
ହଁ, ଏଇନା ସିନା ସବୁ କଣ ଟପ ଟପେ କରିଦଉଛନ୍ତି, ସେତେବେଳେ ଚିଠି। ଆଚ୍ଛା ହଉ, ଯେ ଭଲ ଘରେ ଯେମିତି କୋଉଠି ଗୋଟେ ପ୍ରସ୍ତାବ ଆସିଥିବ, କହିବେ ଘରେ ଆ ଝିଅ ଏଇଠି ଦେଖିଲେ, ସେତେ ଫଟୋ ଆସୁଥିଲା, କଣ ଆସୁଥିଲା?
ଫଟୋ ପ୍ରସ୍ତାବ।
ପ୍ରସ୍ତାବ ଆସିଲା ବେଳେ କଣ ଦେଖଉଥିଲେ ଘରେ? ଫଟୋ ଦେଖଉଥିଲେ?
ଆଜ୍ଞା। ଆଜ୍ଞା।
ଆଉ ଗଲା ଫଟୋ ଦେଖିକିରି ଯେତେବେଳେ କହିଥିବ ଏ ଫଟୋ ଏଇଟା ପସନ୍ଦ କି ଆଉ ଗୋଟେ ଫଟୋ ଆସିଥିବ କୋଉଟା ପସନ୍ଦ, ଏମିତି କିଛି ପଚାରିଥିଲେ ନା ନାଇଁ?
ଆଜ୍ଞା।
ଠାକୁରଙ୍କୁ ଡାକିଛ ନା ନାଇଁ କିଛି?
ହଁ।
ଡାକିଛ ଟି?
ହଁ।
ଆଉ ସେତେବେଳେ ଯେମିତି ଡାକିଥିଲ, ଏଇଲେ ମହାପ୍ରଭୁଙ୍କ ସେମିତିକା ଝିଅ ତାର ଡାକିବ, ମହାପ୍ରଭୁ ନିଶ୍ଚିତ ଉଦ୍ଧାର କରିବେ। ତାହେଲେ ମହାପ୍ରଭୁ ଶୁଣିଲେ?
ଆଜ୍ଞା, ଶୁଣିକି ଆଣିଛନ୍ତି ତ ମତେ ଆଉ।
ଆଚ୍ଛା ହଉ। ନାଇଁ, ଇଏ ସିନା ମାସେ ହେଲା ଆଣିଛନ୍ତି। ଏଇ ମାସେ ହେଲା ତମେ ଦିଅଁକୁ ନବ ବୋଲି ପୁରୁଣା ହେଇଗଲେଣି, ଦିଅଁ ଥିଲେ ଆଉ ଜଣେ ନୂଆ ମୂର୍ତ୍ତି ସେଠି ବସେଇବ। ଏଇ ମାସେ ହେଲା, ଯାହା ହଉ ମାସେ ଡାକିଛ, ମାସେ ପରେ ମହାପ୍ରଭୁ ଶୁଣିକି ଆଣିଛନ୍ତି।
ଆଣିଛି ବି, ଡାକେ ବି ପ୍ରଭୁଙ୍କୁ ସବୁଦିନ ତ।
ନାଇଁ, ସବୁଦିନ ଡାକ ଯେ ମହାପ୍ରଭୁ ଆଉ କଣ ଶୁଣିଛନ୍ତି ତମର ଟିକେ କହିଲ।
ଆଉ ଗୋଟେ ଶୁଣିଛନ୍ତି ମାନେ ମୋ ଛୁଆଟା 13 11 କେବେ ତାରଟା କାଟିଦେଲା। ଯଦି ତାର କାଟିଦେଲା ସେତେବେଳକୁ ମା ପୁଅ ଗୋଟେ ଏରିଆ ପୁରା ଖଞ୍ଜା ଇଏ କରିଦେଲା। ସେଇ ପ୍ରଭୁ ହିଁ ଉଦ୍ଧାର କରିଥିଲେ ଆମ ସମସ୍ତଙ୍କୁ। ସେ ଏରିଆଟାକୁ, 7 ଖଣ୍ଡ ଏରିଆକୁ ସେ ବଞ୍ଚେଇ ଦେଇଥିଲା। ଠାକୁର ବଞ୍ଚେଇ ନାହାନ୍ତି ଆଉ କିଏ ବଞ୍ଚେଇଲା?
କଣ ହେଲା ବୁଝିହେଲାନି, କଣ ହେଲା?
13 11 କାବରେ ତାର ମୋ ପୁଅ କାଟିଦେଲା।
ହଁ। ହଁ, ତାପରେ?
ମୋ ପୁଅ ଯେହେତୁ କାଟିଦେଲା, ମାନେ 7 ଖଣ୍ଡ ଏରିଆକୁ ସେ 13 11 କେବେ ତାର କଟିଗଲା ତ ସାଙ୍ଗେ ସାଙ୍ଗେ କରେଣ୍ଟ ଚାର୍ଜ ହେଇଯିବ, ଘର ଗଛ ତଳ ବସୁଥା ଗାଈ ଗୋରୁ ଯିଏ ଚଳୁଥିବ ମଣିଷ ମରିଯିବେ।
ହଁ। ହଁ।
ତ ସେତେବେଳେ ମତେ ଆଉ କିଛି ନିରୁପାୟ ବାଟ ପାଇଲିନି। ସେଇ ପ୍ରଭୁ ହିଁ ମତେ ଡାକିକି ଦେଖେଇଦେଲେ, ବଞ୍ଚେଇଦେଲେ। ସେଇ ସମୟରେ ମୁଁ ସାଙ୍ଗେ ସାଙ୍ଗେ ମୋ ପୁତୁରା ମାନେ ଆସିକି ସାଙ୍ଗେ ସାଙ୍ଗେ, କିନ୍ତୁ ଲାଇନ୍ ବି ସେ ସମୟରେ କଟିଗଲା ସାଙ୍ଗେ ସାଙ୍ଗେ ଆପେ ଆପେ। ଆଉ ଗୋଟେ ଅନୁଭୂତି ହେଲା, ସେ ସାପ 3 ଥର ବଡ଼ ଛୁଆକୁ ଆଘାତ କରିବା, ମଝିଆ ଛୁଆକୁ ଆଘାତ କରିବା ପାଇଁ ସାପ ଗୋଟେ ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଗଡ଼ିକି 3 ଥର ଚାଲିଗଲା। କିନ୍ତୁ ଛୁଆ କହିଲା ମା ମାରନି। ମୁଁ ନା, ମୁଁ ବି ମାରିବିନି କାହାର, କେତେ ସେ କ୍ଷତି କରିନି ଆମ ପରିବାର ଭିତରେ, ମୁଁ କାହା ମାରିବିନି କହିକି ମାରିଲିନି। ଆଉ କିଛି ନାହିଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିମି ଏଇ ସବୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଠାକୁରଙ୍କୁ ଭକ୍ତି ଭାବରେ ଡାକନ୍ତୁ, ସବୁ ମିଳିବ।
ଆପଣ ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ ନା କହିଲେ ମା?
ପୁଷ୍ପାଞ୍ଜଳି ବାରିକ।
ପୁଷ୍ପାଞ୍ଜଳି। ସେ ଯାହା ତ ଠାକୁରଙ୍କ ନାଁରେ ହବ, ସବୁ ଲେଡିଜ ନା ଆଉ। ହଁ, ପୁଷ୍ପ ଦିଅ, ପୁଷ୍ପାଞ୍ଜଳି, ଅଞ୍ଜଳି, ଆମେ ଆଗରୁ ବି କହିଥିଲେ ଅର୍ଚ୍ଚନା, ବନ୍ଦନା, ଇଏ ଯେତେ ସବୁ ମହାପ୍ରଭୁଙ୍କ ପୂଜାରେ ଆରତି ସବୁ ମହାପ୍ରଭୁଙ୍କ ନାଁ ନାଇଁ କି, ମହାପ୍ରଭୁଙ୍କ କାମରେ ଲାଗିବ। ଆଚ୍ଛା ହଉ, କଣ ରହିଛି ଅନୁଭୂତି? କୋଉଠୁ ଆସିଛ?
ଏଇ ଡେଲାଙ୍ଗ ଷ୍ଟେସନ, ଡେଲାଙ୍ଗ।
ତମର ଷ୍ଟେସନ ଡେଲାଙ୍ଗ? ଷ୍ଟେସନ ଡେଲାଙ୍ଗ। ଡେଲାଙ୍ଗ ଦିଟା, ଗୋଟେ ହାଟ ବଜାର, ଗୋଟେ ଷ୍ଟେସନ ବଜାର। ହାଟ ବଜାର ହଉଛି କଣ କଣାସ ରୋଡ।
ଆଜ୍ଞା।
ଷ୍ଟେସନ। ଆଚ୍ଛା, ଡେଲାଙ୍ଗ ଷ୍ଟେସନ ପାଖେ ତମ ଗାଁ ନାଁ କଣ?
ଉଦୟପୁର ବେରବୋଇ।
ବେରବୋଇ। ଆଉ ବେରବୋଇ ସେ ଗଲା, ସେ ତମର ପୁରା ସେଠି ମେଳଣ ହୁଏ।
ଆଜ୍ଞା।
ଗାନ୍ଧୀ ପୀଠଟି।
ଆଜ୍ଞା, ଆମ ଶ୍ୱଶୁରଙ୍କ ନାଁ।
ହଁ।
ଆଜ୍ଞା।
ତମ ଶ୍ୱଶୁରଙ୍କ ନାଁ ଗାନ୍ଧୀ। ଯାଉ ଗାନ୍ଧୀ ଗୁଡା ଶ୍ୱଶୁର ତମର। ଆଉ ତମ ପାଖେ ତ ବଡ ମୁଣ୍ଡ ଥବ, ସବୁ ଯାକ ମୁଣ୍ଡ ରଖିଥବ। ହଁ, ରଖିଛ ଟି?
ଆଜ୍ଞା, ଜୟ ଜଗନ୍ନାଥ।
ଘରେ ରଖିଛ ଟି ସବୁ ମୁଣ୍ଡ ସମ୍ଭାଳିକିରି? ଗାନ୍ଧୀ ମୁଣ୍ଡ ମାନେ ସବୁ 500 ଟଙ୍କିଆ ନୋଟ ଅଛି ଟି?
ନାଇଁ, ଯାହା ଯେତିକି ଅଛି ସେତିକି।
ଆମେ ଯିବୁନି ନବାକୁ। ଡେଲାଙ୍ଗ ଲୋକ ଆଉ ବିନା ପଇସାରେ ରଙ୍ଗ ଆଉ। ଆଚ୍ଛା ହଉ, ବେରବୋଇ, ହଁ, ଗାନ୍ଧୀ ପୀଠ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ପିଲାମାନଙ୍କର ଭବିଷ୍ୟତ କେମିତି ଟିକେ ଭଲ ହେବ।
କଣ ଭଲ ହବ ବୋଲି ଅନୁଭୂତି? ଏ ମା ର, ଡେଲାଙ୍ଗ ଲୋକ ଅନୁଭୂତି କଣ ଏମିତି କହନ୍ତି? ଡେଲାଙ୍ଗ ଲୋକ ଯଦି ଠିଆ ହେବେ ଆରମ୍ଭ କରିଦେବେ ନା, ଲୋକ ଏମିତି ତାଟକା ହେଇକି ଚାହିଁଥିବେ। ଆଉ ତମେ କଣ ମତେ ଇଏ ଗୋଟା ଅନୁଭୂତି କହୁଛ? ଆଁ, ଡେଲାଙ୍ଗ ମାଟି ବଦନାମ କରିବ ନା କଣ? ସେଗୁଡ଼ା ନୁହଁ। ହଁ, ନା ନା ନା, ସିଏ ଏମିତି ନୁହଁ। ଜୀବନ କାଳ ଭିତରେ କଣ ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, କୁହ ସେଇ କଥା।
ଠାକୁରଙ୍କୁ ଡକା ହେଇଛି, ପ୍ରଭୁ ଆମମାନଙ୍କର ଯେଉଁ ଅନୁଭୂତି ଥିଲା ସେସବୁ କିଛି ଆମର ଭଲ ହେଇଛି।
ସେଟା ଛାଡ଼ିଦିଅ। ହଁ,
ମୋ ସ୍ୱାମୀଙ୍କର ବି ଦେହ ବହୁତ ଖରାପ ଥିଲା।
କ'ଣ ହେଇଥିଲା ସ୍ୱାମୀଙ୍କର ଦେହ?
ବାତ ଜ୍ୱର ଥିଲା।
ବାତ ଜ୍ୱର ଥିଲା। କେବେ ଠାରୁ ଥିଲା?
ଆସିଲା ଟାଇମରେ ଭଲ ଥିଲା, ବାହାଘର ଟାଇମରେ।
ବାହାଘର ପୂର୍ବରୁ ହେଇଥିଲା ନା ବାହାଘର ପରେ ଜଣା ପଡ଼ିଲା?
ବାହାଘର ପୂର୍ବରୁ ଥିଲା।
ବାହାଘର ପୂର୍ବରୁ ଥିଲା। ତାପରେ କ'ଣ ହେଲା?
ଭଲ ଅଛି ଏବେ। ଆଉ ବହୁତ ଆଶା କରିଥିଲି ଜଗନ୍ନାଥ କୃପାରୁ ମୋର ଭଲ ଅଛି। ସେଥିଯୋଗୁଁ ସମସ୍ତଙ୍କୁ ସେଇ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ।
କେତେ ଦିନ ହେଲାଣି ଭଲ ଅଛି?
ଏବେ ବହୁତ ଭଲ ଅଛି।
ଆରେ କେତେ, କେବେ?
ଏବେ ହଁ, ବର୍ଷେ ହେଲା ଭଲ ହେଇଗଲା।
2 ବର୍ଷ? ବର୍ଷେ ହେଲା ଭଲ ହେଇଗଲା, ନାଇଁ କି? ଇଏ ଗୋଟେ ବଢ଼ିଆ କଥା। ଅବଶ୍ୟ ଧୀରେ ଧୀରେ ଫାଇଲେରିଆ ମିଟିବାକୁ ଯାଉଛି ଆଉ, କିନ୍ତୁ ଇଏ ନାହିଁ। କିନ୍ତୁ ଯୋଉଟିକ ଯିଏ ଟିକେ ରହିଯାଇଛି, ସେ ବେଳେ ବେଳେ କ'ଣ ଏମିତି ହେଉଛି, ଆସିଯାଉଛି। ତେବେ ଯାହା ହଉ, ମହାପ୍ରଭୁ ଦୁଃଖ ଶୁଣିଲେ, ଭଲ କରିଦେଲେ, ନାଇଁ କି?
ଆଜ୍ଞା।
କ'ଣ କରନ୍ତି?
ଏଇ ଲାଇନ୍ କାମ କରନ୍ତି।
ଇଲେକ୍ଟ୍ରିକ କାମ। ହଁ, ତମେ ନହେଲେ ଘର ଅନ୍ଧାର କରିଦବ, କ'ଣ ଛୋଟିଆ କଥା ନା କ'ଣ? ହଁ, ଇଲେକ୍ଟ୍ରିକ କାମ କରନ୍ତି, ଇଲେକ୍ଟ୍ରିସିଆନ ଟି। ଆଉ ଓ ରେଲୱେ ଲାଇନ, ରେଲ ଲାଇନ କାମ।
ଲାଇନରେ କାମ।
ଟିକେ ନାକୁ ଏପଟ ସେପଟ ହେଲେ ଭାରି ରେଲ ଲାଇନରେ କାମ କରୁଛନ୍ତି ମାନେ ଆମ ଯିବା ଆସିବା ସବୁ ନିର୍ଭର କରୁଛି। ଆଉ ତମେ କୁନ୍ଥଉଛ କାହିଁକି? ଆଁ, ଆଉ ରେଲ ଲାଇନ, ରେଲୱେରେ କାମ କରୁଛନ୍ତି ଟି? ହଁ, ଗଲା ଠିକାଦାର ଅଣ୍ଡରରେ ନା ପରମାନେଣ୍ଟ?
ଠିକ।
ଠିକାଦାର ଅଣ୍ଡରରେ। ଗୋଟେ ଭଲ କଥା ମନେ ପଡ଼ିଲା ଏ ମା କହିଲେ ବୋଲି। ଦିନେ ଗାଁରେ ଗଲାବେଳକୁ, ଏମିତି କୁଆଡ଼େ ଗୋଟେ ଯାଇଥିଲି, ସିଆଡ଼ୁ ଆସିଲା ବେଳକୁ ଜଣେ ଲୋକ ବସିଛି। କହିଲା, ଭାଇନା, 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 ମୁଁ ତମକୁ କେତେବେଳୁ ଚାହିଁକି ବସିଛି। ମୁଁ କହିଲି, ଆରେ କାହିଁକି? ନା, ଏ ଗୋଟେ କାଗଜ କ'ଣ ଆସିଛି, ତାକୁ ଟିକେ ଦେଖିଲ। ମୁଁ କହିଲି, ହଉ, ସେ କାଗଜଟା ଦେଖି। ଦେଖିଲା ବେଳକୁ ସେଇଟା ରେଲୱେରେ ଆସିଛି, ଇଣ୍ଡିଆନ ରେଲୱେ ଲେଖା ହେଇଛି। ମୁଁ ତାକୁ ପଢ଼ିଲି। ଦେଖିଲା ବେଳକୁ ସେ ଲେଖା ହେଇଛି ଯେ ଆସିକି ଜଟଣୀ ଅଫିସରେ ଦେଖା କର, ତାପରେ ସେ ବାବୁ କ'ଣ କହିବେ, ନିୟରେଷ୍ଟ ରେଲୱେ ଷ୍ଟେସନ ଜଟଣୀ ଦେଖା। ମୁଁ କହିଲି, ଆରେ ଭାଇ, ତୁ କେବେ ଆଗରୁ ରେଲୱେରେ ଚାକିରି କରିଥିଲୁ କି? ନା, ତାର ପୁଣି ପୋଷ୍ଟିଂ ଅର୍ଡ଼ର। ପୋଷ୍ଟିଂ ଅର୍ଡ଼ର ମାନେ ସେ କହୁଛି ସେ କଥାଟି, ସେ ତ ଲେଖା ହେଇଛି। ତାପରେ ସିଏ ଡଙ୍ଗି ବାଡ଼ଉଥିଲା ସେ ଲୋକଟି ମୋତେ। ମୁଁ କହିଲି, କାଲି ଯାଇକି ଦେଖା କରି ଆସିବୁ। ନା ଭାଇନା, କାହାକୁ କ'ଣ ଦେଖା କରିବି? ମୁଁ କହିଲି, ତୁ ଯିବୁ ରେଲୱେ ଷ୍ଟେସନ, ସେଇଠି ପଚାରିକି ସେଇଠି ପହଞ୍ଚିବୁ। ଆଉ ସିଏ ଲୋକଟି ବିଚାରା କ୍ଷୀର ଦହି ବିକେ, ଗରିବ ଲୋକଟିଏ, କିନ୍ତୁ ଭଲ ଲୋକଟିଏ। ଯେତେବେଳେ ଯାଇକି ମୁଁ କହିଲି, ଆରେ ତୋର ବା ଚାକିରି କ'ଣ ପରମାନେଣ୍ଟ ହେଇଯାଇଛି? କେବେ ରେଲୱେରେ ଚାକିରି କରିଥିଲୁ? ଡଙ୍ଗି ବାଡ଼ଉଥିଲା ହେଲା କି? ସେତେବେଳେ ସେ ସବୁ ନାଁ ନେଇଯାଇଛନ୍ତି। ଇଂରେଜ ସରକାର ଖାତା ଜାଣିଥିବ, ସେ ଗଡ଼ୁଥିଲା। ସିଏ ଗଡ଼ୁ ଗଡ଼ୁ ସେଦିନ ତା ପାଳି ପଡ଼ିଛି। ଅଳ୍ପ ଦିନ ହେଲା ତାର ପୁଅ ବାହାଘର ସରିଛି, ପୁଅ ବାହାଘର ଅଳ୍ପ ଦିନ ହେଲା ଯାଇଛି। ଯେତେବେଳେ ଯାଇକି ପହଞ୍ଚିଲା, କହିଲା, ତମର କୋଉଠି ଆକାଉଣ୍ଟ ଅଛି? ନା ଆଜ୍ଞା, ମୋର କୋଉଠି ଆକାଉଣ୍ଟ ନାହିଁ। ସେତେବେଳେ ଆକାଉଣ୍ଟ କ'ଣ, ଏରିଆ ମାନଙ୍କରେ ତ ବ୍ୟାଙ୍କ ନଥିବ, ଗୋଟିଏ ଗୋଟିଏ ବ୍ୟାଙ୍କ ତ ଲମ୍ବା ଲାଇନ ଲାଗିଥିବ। ସେ ଯାହା ହଉ, କହିଲେ ଆକାଉଣ୍ଟ ଖୋଲ। ଯୋଉ ଦିନଠୁ ସେ ଡଙ୍ଗି ବାଡ଼େଇବା କାମ କରିଥିଲା, ସେଇ ଦିନ ପର୍ଯ୍ୟନ୍ତ ତାର ସବୁ ଯାକ ପଇସା ତା ଆକାଉଣ୍ଟରେ ଆସିଲା। ପୁଣି ସେ ଜଏନ୍ କଲା, ପୁଣି ଯୋଗ ଦେଲା, କାମରେ ଲାଗିଲା। କାମରେ ଲାଗି ସାରିଲା ପରେ ଆଉ ଅଳ୍ପ ଦିନ ପରେ ସେ ପୁଣି ରିଟାୟାର୍ଡ କଲା। ଆଉ ଗାଁରେ ହେଲେ ଦେଖିଲା ତା ଘର ଦ୍ୱାର ରଙ୍ଗ ବଦିଗଳି ହେଲା, ଛାତ ଘର ଆରମ୍ଭ କରିକି ତାଙ୍କର ସବୁ ସେ ଗାଁରେ ବୋଧେ କୋଠ ଘର ଗୋଟେ ଛାତ ଥିଲା ନା କ'ଣ, ତା ଘର ଛାତ ଘର। କହିଲା, ଯାହା ମୁଁ ଏମିତି ଲକ୍ଷ୍ମୀମନ୍ତିଆ ବୋହୂଟିଏ ପାଇଲି ଯେ ଆସୁ ଆସୁ ମୋ ଘରେ ଉଜ୍ଜଳ ହେଇଗଲା। ତେଣୁ ରେଲୱେ କଥା କହିହବନି କେତେବେଳେ କ'ଣ। ତମର ସାର୍ ଯେତେବେଳେ ରେଲୱେରେ କାମ କରୁଛନ୍ତି, କିଛି ନାହିଁ, ଯୋଉ କାମ ହଉ, କାମ କେବେ କୌଣସି ଛୋଟ ନୁହଁ କି ବଡ଼ ନୁହଁ। କାମ କାମ, ଆମେ ଯୋଉ କାମ କରିବା ପେଟ ପୋଷିବା କଥା। ଆମକୁ ଚୋରି କଲେ ଆମେ ଲାଜ ଲାଗିବ, ଆମେ କାମ କରିବାରେ କ'ଣ କାହିଁକି ଲାଜ ଲାଗିବ? ତମ ଘର ଡେବେରେ ବୋଇ ତ ନିଜ ଘର ତ?
ଆଜ୍ଞା।
ହଁ, ଆଚ୍ଛା, କ'ଣ ସମସ୍ତଙ୍କୁ କହିବ କହିଲ?
ସମସ୍ତଙ୍କୁ ଅନୁରୋଧ କରି କରିବି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ରହିଥାଉ, ସେତିକି କହି ଜୟ ଜଗନ୍ନାଥ।
ତମେ ଦେଖ ଜୟ ଜଗନ୍ନାଥ ଟିଭି ଦେଖ?
ସକାଳ ପାଇଲେ ମୁଁ ସବୁବେଳେ ଦେଖେ, ସକାଳ ପାଇଲେ ସବୁବେଳେ ଦେଖେ।
ସକାଳ ପାଇଲେ ସବୁବେଳେ ଦେଖ, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି, ହଁ, ଦେଖି ମା ସିଧା ଦେଖ। ନା କହିଲେ?
ଝୁନୁବାଳା ମଲ୍ଲିକ।
କୋଉଠୁ ଆସିଛନ୍ତି ଆପଣ?
ନୂଆଗାଁ ଶାସନ।
ନୂଆ ଗାଁ?
ଶାସନ।
ନୂଆ ଗାଁ ଶାସନ, କୋଉ ଜିଲ୍ଲା?
କଟକ ଜିଲ୍ଲା।
କଟକ ଜିଲ୍ଲାରୁ। କାହିଁକିନା ନୂଆ ଗାଁ ଅଛି ଗୋଟେ ଜାଗାରେ, ପୁଣି ନୂଆ ଶାସନ ଅଛି ଗୋଟେ ବହୁତ, କଟକ ଜିଲ୍ଲା। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ?
ଆଜ୍ଞା, ମୋର ଅନୁଭୂତି କ'ଣ, ଜଗନ୍ନାଥ ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ସେ
କଣ ବିପଦରୁ ଉଦ୍ଧାର କରିଛନ୍ତି ମା କହିଲେ?
ଯେ ମୋ ପୁଅକୁ ଗ୍ରାମବାସୀ ମାନେ ଭୋଟ ବିରୋଧୀ ଯୋଗୁରୁ ଫସେଇ ଦେଇଥିଲେ। 3 ବର୍ଷ ମୋ ପୁଅ ଜେଲରେ ରହିଲା, ବେଲ୍ ମିଳିଲା ନାହିଁ। 5ଟା ଓକିଲକୁ ମୁଁ ଚେଞ୍ଜ କଲି। ଚେଞ୍ଜ କଲା ପରେ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପଣ ହେଇଗଲି। ହେ ପ୍ରଭୁ ଜଗନ୍ନାଥ, ଆଜି ଲାଷ୍ଟ ଡେଟ୍ ଅଛି, ଲାଷ୍ଟ ଡେଟ୍ରେ ମୋ ପୁଅକୁ ଯଦି ବେଲ୍ ଅର୍ଡ଼ର ନ ମିଳିବ,
ତାହେଲେ ଏ ଦୁନିଆରେ ଆମେ ବଞ୍ଚିବାକୁ ବହୁ କଷ୍ଟ ହେଇଯିବ। ଯେଉଁଦିନ ବେଲ୍ ଅର୍ଡ଼ର ମିଳିବ, 12ଟା ବେଳକୁ ଯାଇକି ପହଞ୍ଚିଛି। ମୋ ପୁଅ ଆସିକି କହିଲା, ବୋଉ, ମୋର କାର୍ଯ୍ୟ ସବୁ ସଫଳ ହେଇଗଲା, ଜୟ ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି ସେ ଦୁଃଖ ବିପଦରୁ। ଆଜି ସେ ପୁଅକୁ ମୁଁ ନେଇକି ଆସିଛି ଜଗନ୍ନାଥଙ୍କ ପାଖକୁ। ମୋ ପୁଅ ଗାଡ଼ି ଚଲାଉଥିଲା, ଆଜି ଜଗନ୍ନାଥଙ୍କ ପାଖରେ ତାକୁ ସମର୍ପଣ କରିଥିଲି। 22 ପାହାଚରେ ଗଡ଼େଇଲି, ଭୋଗରାଗ କରିକି ଦୀପ ଜାଳିକି ମୋ ପୁଅକୁ ନେଇକି ଜଗନ୍ନାଥଙ୍କ ପାଖକୁ ଖୁସି ଆନନ୍ଦରେ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଆସିଥିଲି, ଠାକୁରଙ୍କ ପାଖରେ ମାନସିକ କରିକି ଯାଇଥିଲି। ତାପରେ ପୁଅ ବାହାରିଲା ପରେ ଆଜି ଆସିଛି, ତାକୁ 22 ପାହାଚରେ ଗଡ଼େଇକି ଜଗନ୍ନାଥଙ୍କ ପାଖରୁ ମୁଁ ଖୁସି ଆନନ୍ଦରେ ମୋ ପରିବାରକୁ ନେଇକି ଯାଉଛି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଯାଉଛି, ଯେତେ ଦୁଃଖ ବିପଦ ଯାହାର ଯୋଉଠି ଥାଉ, ସମସ୍ତେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ। ସେ ଜଗନ୍ନାଥ ସମସ୍ତଙ୍କ ଦୁଃଖ ଦୂର କରିବେ, ଦେଶବାସୀଙ୍କୁ ରକ୍ଷା କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ଆମର ପ୍ରଥମ ଲାଗିବ। 5ଟା ବେଳକୁ ସବୁ ପତାକା ଉତ୍ତୋଳନ, ଆଳତୀ ସବୁ ଦର୍ଶନ କରିବୁ, ତାପରେ ଯାଇକି ଘର କାମ କରିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଶୈଳବାଳା ଭୂୟାଁ।
ଶୈଳବାଳା ଭୂୟାଁ। କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି ଜଗନ୍ନାଥଙ୍କର। ଏଇ ବର୍ଷା ଦିନେ ଆମର ମାଟି ଘର ଥିଲା, ତ ଯେଉଁ କୁଠା ପକା ଘର, ସେଥିରେ ସେ ଫେନ୍ ପାଖରେ ଗୋଟେ ମୂଷା ଗାତ କରିଥିଲା। ଏତେ ଜୋର ଥରେ ରାତିରେ ବର୍ଷା ହେଲା ଯେ, ତ ସେ ବର୍ଷାର ମାନେ ଗୋଟେ ଆମର ସେ କାନ୍ଥରେ ଗୋଟେ ବସିଥିଲା ଗୋଟେ ଆମର ଟପ୍, ସେ ଟପ୍ରେ ପାଣି ହେଇକି, ତ ଠାକୁରଙ୍କର ଏମିତି ଇଚ୍ଛା ଯେ ସେ ମାନେ ପାଣିଟା ଏମିତି ପଡ଼ିଥିଲେ ପୁରା ସେ ଫ୍ୟାନ୍ ପାଖକୁ ଆସିଥାନ୍ତା, ସେ ମୂଷା ଗାତ ଦେଇକି ଫ୍ୟାନ୍ ଉପରେ ପୁରା ପାଣିଟା ପଡ଼ିଥାନ୍ତା। କିନ୍ତୁ ଠାକୁରଙ୍କର ଏମିତି ଇଚ୍ଛା ଯେ ସେ ପାଣିଟା ସାଇଡ଼୍ ହେଇକି ପଡ଼ିଯାଇକି, ତ ମୁଁ ଯେଉଁଠି ଶୋଇଥିଲି ସେ ଗୋଡ଼ ପାଖରେ ସବୁ ବର୍ଷା, ମାନେ ବାହାରେ ଯେମିତି ବର୍ଷା ସେମିତି ବର୍ଷା ହେଉଛି। ମୁଁ କହିଲି ବର୍ଷା କ'ଣ ଘର ଭିତରେ ଏମିତି ହେଉଛି? ଦେଖିଲା ବେଳକୁ ସେ ଟପ୍, ମୁଁ ଯାଇକି ଉଠିକି ଲାଇନ୍ଟା ସୁଇଚ୍ଟା ବନ୍ଦ କଲି, ଫ୍ୟାନ୍ ସୁଇଚ୍। ଆମର ସେ କୋଠା ଉପରକୁ ଗଲାବେଳକୁ ପାଣିଟା ସେ ସିଧାରେ ପଡ଼ିଥିଲେ ଫ୍ୟାନ୍ ପାଖରେ ପଡ଼ିକି ଲାଇନ୍ଟା ଚାର୍ଜ ହେଇଥାନ୍ତା, ତ ଦେଖିଲା ବେଳକୁ ସାଇଡ଼୍ ହେଇକି ପଡ଼ିଯାଇଛି। ମାନେ ଏଇଟା ଠାକୁରଙ୍କର ବହୁତ ଇଚ୍ଛା ଥିଲା, ନହେଲେ ତ ସେଦିନ ରାତିରେ ତ ଲାଇନ୍ଟା ଚାର୍ଜ ହେଇଥିଲା ମୁଁ ତ ସେ ଘର ମରିଯାଇଥାନ୍ତି ନା।
ଆଚ୍ଛା, କେବେର କଥା ଥିଲା ଇଏ?
ଭଗବାନଙ୍କର ମାନେ ଏମିତି ଇଚ୍ଛା ରାତିରେ। ଏଇ ବର୍ଷେ ତଳର କଥା।
ଏଇ ବର୍ଷେ ତଳର କଥା ନାଇଁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ଜଗନ୍ନାଥ ସମସ୍ତଙ୍କର ଦୁଃଖ ଶୁଣନ୍ତି, ଆଉ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ସମସ୍ତଙ୍କୁ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖନ୍ତି ଆପଣ?
ଆଜ୍ଞା, ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ନା?
ମୋ ନାଁ ଚିତ୍ରସେନ ଦାସ।
ଚିତ୍ରସେନ ଦାସ, ଏ ବଢିଆ ନାଁଟିଏ ଆଉ। ହଁ, ବଢିଆ ନାଁଟିଏ। ଆମର ଗୋଟେ ଭଲ କଥା ଥିଲା, କର୍ଣ୍ଣକୁ କହିଥିଲେ ଅର୍ଜୁନ, ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ହଁ, ଚିତ୍ରସେନ ଗନ୍ଧର୍ବ ଆସି ତୁମ ନାରୀ ମେଳରେ ପଶି ବାନ୍ଧି ନେଉଥିଲେ ଦୁର୍ଯ୍ୟୋଧନକୁ ଯେ ବଣରେ ଲୁଚିଲୁ ତୁଇ ଯାଇ। ଚିତ୍ରସେନ ଗନ୍ଧର୍ବ, ଗନ୍ଧର୍ବ ଲୋକରୁ ଆସିଛନ୍ତି, ବଢିଆ ନାଁଟିଏ। ହଁ, ତେଣୁ କୋଉଠି ଆସିଛନ୍ତି?
ଯାଜପୁର ରୋଡରୁ ଆସିଛି।
ଯାଜପୁର ରୋଡ, ଜଗତସିଂହପୁରରୁ ଆସିଛନ୍ତି। ଆଉ ଚିତ୍ରସେନ ଗନ୍ଧର୍ବ ସବୁ ଦେବ ସେ ଲୋକ। ଆଚ୍ଛା, ହଉ ସାର୍, ଆ ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ତ ପ୍ରାୟ ପ୍ରତ୍ୟେକ ବର୍ଷ ଆସେ ଆଉ ଯାଏ।
ଆଚ୍ଛା,
ମୋ ଝିଅ ପାଇଁ ଯେତେବେଳେ ବାନା ଚମ୍ପି ଚଢ଼ାଏ ଠାକୁରଙ୍କୁ, ସବୁ ବର୍ଷ ପ୍ରାୟ ମୁଁ ଆସେ।
ପ୍ରତି ବର୍ଷ ଯେମିତି ହେଲେ। କେତେ ବର୍ଷ ହେଲାଣି ଏମିତି ଆସନ୍ତି?
ଆଜ୍ଞା, ପ୍ରାୟ 7-8 ବର୍ଷ ତ ପୁରା କଣ୍ଟିନ୍ୟୁଅସ୍ କହିବାକୁ ଗଲେ। ତାପରେ ଯେତେବେଳେ ମଝିରେ ମଝିରେ ବର୍ଷେ 2 ବର୍ଷରେ ବି ଆସେ।
ଆଚ୍ଛା, ଆପଣ ଯାଜପୁର ରହନ୍ତି ନା କୁଆଡେ ବାହାରେ ରୁହନ୍ତି?
ନା, ମୋ ଘର ଆକ୍ଚୁଆଲି ଅନୁଗୁଳ, କିନ୍ତୁ ମୁଁ ଯାଜପୁର ରୋଡରେ ଯେହେତୁ ଚାକିରି କରିଛି, ଯାଜପୁର ରୋଡରେ।
ଓ, ଯାଜପୁର ରୋଡରେ ଚାକିରି, ରେଲୱେରେ ନା କଣ?
ନା, ନୀଳାଚଳ ଇସ୍ପାତରେ ଅଛି।
ଆଚ୍ଛା, ନୀଳାଚଳ ଘର ଅନୁଗୁଳ।
ଆଜ୍ଞା।
ହଁ, ବେଶୀ ଦୂର ନୁହଁ, କଣ ଏପଟେ କଟକରୁ ବୁଲିଗଲେ ଯାଜପୁର, ସେପଟେ ଭଲ ଜାଗା। ଆଚ୍ଛା, ହଉ ସାର୍, କଣ ରହିଛି ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି ରହିଛି। ମୁଁ ଯେତେବେଳେ 18 ବର୍ଷ ପାଖାପାଖି ମୋତେ ହେଇଥିଲା, ମୁଁ କଲେଜରେ ପଢ଼ୁଥିଲି, ମୁଁ ସମୁଦ୍ରକୁ ଗାଧୋଇବାକୁ ଆସିଥିଲି ମୋ ସାଙ୍ଗମାନଙ୍କ
ପୁରୀ। ଆଚ୍ଛା,
ସବୁ ସାଙ୍ଗମାନେ ବହୁତ ମଜା ମସ୍ତିରେ ଯାଇକି ସମୁଦ୍ରରେ ଗାଧଉଥିଲୁ। ତାପରେ ମୁଁ କୂଳରେ ଗାଧଉଥିଲି।
ଆଚ୍ଛା,
ମୋତେ ମୋ ସାଙ୍ଗମାନେ କହିଲେ ଯେ ତୁ କୂଳରେ କ'ଣ ଗାଧଉଛୁ, ଆସେ ସାଙ୍ଗ ହେଇକି ଯିବା, ଆଉ ଟିକେ ଲହଡ଼ି ଭାଙ୍ଗିବା, ଟିକେ ଭିତରକୁ ଯିବା। ଆଜ୍ଞା ହଁ, ନା ବଡ଼ ଲହଡ଼ି ଏମିତି ଆସୁଛି, ସେମାନେ ସବୁ ଇଏରେ ଅଛନ୍ତି।
ଗୋଟେ ବଡ ଲହଡିଟା ଆସୁଛି, ଭାଙ୍ଗିବା। ସାଙ୍ଗ ଫାଙ୍ଗ ହେଲେ ଟିକେ ହବ, ମାନେ ଗୋଟେ ଉନ୍ମାଦିଆ ହବ।
ଆଜ୍ଞା। ତାପରେ କ'ଣ ହେଇଛି ନା, ମୋର ଗୋଟେ ସେଇ ଭିତରୁ କାଳୁପଡ଼ାର ଗୋଟେ ମିଲୁ ବୋଲି ସାଙ୍ଗ ଥିଲା, ସିଏ ପୁରା ମାନେ ପହଁରିବାର ପୋଖ।
କୋଉ କାଳୁପଡା? କୁହୁଡି କାଳୁପଡା ନା?
ଏପଟେ ଆମର ଏ ଯୋଉ ଇଏ ଚିଲିକା ପାଖରେ।
ଆଚ୍ଛା, ଚିଲିକା, ହଁ, ସେଇ ଚିଲିକା, କୁହୁଡି କାଳୁପଡା ସେଇପଟେ, ହଁ।
ସିଏ
ଯୋଉ କାଳୁପଡା ସେକ ଦିଆ ହେଇ ଯୋଉଠି ସବୁ।
ସମୁଦ୍ର ଭିତରକୁ ଚାଲିଯାଏ, ଦେଖାଯାଏନି, ମାନେ ଏତେ ପୋଖତ ପହଁରାଳି ସେ। ତାପରେ କ'ଣ ହେଇଛି ନା, ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, କିଛି ସମୟ ପରେ ଗୋଟେ ବଡ଼ ଲହଡ଼ି ଆସିଲା, ବହୁତ ବଡ଼ ଲହଡ଼ି ଆସିଲା, ଗୋଟେ ପରେ ଗୋଟେ ଏମିତି କରି 2 3ଟା ଲହଡ଼ି ଆସିଲା। ହଠାତ୍ ମୁଁ କ'ଣ କଲି ନା, ମୋ ସାଙ୍ଗମାନଙ୍କ ପାଖରୁ ମୁଁ ଦୂରେଇ ଦୂରେଇ ଗଲି। ଯେତେବେଳେ ଦୂରେଇ ଦୂରେଇ ଗଲି, ମୋ ହାତରେ ଗୋଟେ ମୋ ଚଷମା ଥିଲା, ଆଉ ଗୋଟେ ମୋ ଗଞ୍ଜି ବି ମୁଁ ପିନ୍ଧିଥିଲି। ମୁଁ ଚେଷ୍ଟା କଲି ପହଁରିବା ପାଇଁ, ପହଁରିବା ପାଇଁ ଚେଷ୍ଟା କଲି ଧୀରେ ଧୀରେ। କ'ଣ ନା, ମୁଁ ତ ଭଲ କିନି ପହଁରି ଶିଖିନି, ମୋ ହାତରୁ ଚଷମା ଗଞ୍ଜି ଆଗ ଖସେଇଦେଲି। ଗଞ୍ଜି ଖସିଲା ପରେ ତାପରେ କିଛି ସମୟ ପରେ ଚଷମା ବି ଖସେଇଦେଲି। ତାପରେ କ'ଣ କଲି ନା, ବହୁତ ଚେଷ୍ଟା କଲି ଆସିବା ପାଇଁ। ମୁଁ ଯେତେ ଚେଷ୍ଟା କରୁଥାଏ କିନ୍ତୁ ମୁଁ ସେତେ ଦୂରକୁ ଦୂରକୁ ପଳାଉଥାଏ, ମୁଁ ଜମା ପାଖକୁ ଆସିପାରୁନଥାଏ। ତାପରେ ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ କାମ କରିବା ବନ୍ଦ କରିଦେଲା। ଯେତେବେଳେ କାମ କରିବା ବନ୍ଦ କରିଦେଲା, ମୁଁ ସେତେବେଳେ କ'ଣ କଲି ନା, ପ୍ରଥମେ ବୁଡ଼ିଲି, ଗୋଟେ ଢୋକ ପାଣି ପିଇଲି। ଗୋଟେ ଢୋକ ପାଣି ପିଇଲା ପରେ ହଠାତ୍ ମୋ ମନକୁ କ'ଣ ଆସିଲା, ମୁଁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୁଁ ମୋର ବୁଡ଼ି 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 ଯାଉଛି। ମୋ ଉପରେ ପାଖାପାଖି ହାତ 2 ହାତ ହେବ ପାଣି, ମୁଁ ବୁଡ଼ି ବୁଡ଼ି ଯାଉଛି ଆଉ ମୁଁ ଜଗନ୍ନାଥଙ୍କୁ ଡାକି ଚାଲିଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଏମିତି କରି ଡାକି ଚାଲିଛି। ମୋ ମନରେ ଆଉ କିଛି ନାହିଁ। ହଠାତ୍ ମୋ ମନକୁ କେମିତି ଆସିଲା, ମୁଁ ଜଗନ୍ନାଥଙ୍କ ନାଁ ଡାକିଲି। ଆଉ ଯେମିତି ଡାକିଲି, ତେଣୁ ହଠାତ୍ ମୁଁ ପାଣି ଭିତରୁ ଦେଖୁଛି ମୋର ଗୋଟେ ହାତଟେ ଭଳିଆ ମୋତେ ଦେଖାଗଲା। ଯେମିତି ପାଣି ଭିତରୁ ମୋ ହାତଟେ ଭଳିଆ ଦେଖାଗଲା, ମୁଁ କ'ଣ କଲି ନା, ସମସ୍ତ ଶକ୍ତି ଲାଷ୍ଟ ଯେତେ ସେକେଣ୍ଡ ଢୋକ ପାଣି ପିଇ ସାରିଲିଣି ସେତେବେଳୁ, ସବୁ ଶକ୍ତି ଖର୍ଚ୍ଚ କରିକି ମୁଁ ସେ ହାତଟା ଧରିବା ପାଇଁ ଚେଷ୍ଟା କଲି। ଗୋଟେ ଇଏରେ ଉଠିଲି, ଉଠିକି ସେ ହାତଟା ଧରିଲି। ସେ ହାତଟା ଧରିଲା ପରେ ସିଏ ଯିଏ ଥିଲେ ମୋତେ ପାଖାପାଖି କୂଳକୁ ଆଣିଲେ। ତାପରେ ହଠାତ୍ କୂଳକୁ ପୁରା ପାଖାପାଖି ନେଇ ଆସିଛନ୍ତି, ସେତେବେଳେ ଆମର ନଡ଼ିଆ ଭାଇମାନେ ବି ମୋତେ ପାଖକୁ ଟାଣି ଆଣିଲେ, କୂଳକୁ ଆଣିଲେ, ମୋତେ ପେଟ ଫେଟ ଟିକେ ଚିପାଚିପି କଲେ। ଟିକେ ସମୟ ପରେ ମୁଁ ପ୍ରକୃତିସ୍ଥ ହେଲି। ହେଲା ପରେ ମୁଁ ଯେତେବେଳେ ଖୋଜିଲି ସେ ଲୋକଟି କିଏ, ସେ ଯେତେବେଳେ ସେ ଲୋକଟି ଖୋଜିଲି, ହଠାତ୍ ଦେଖାଗଲା ମୋ ଚାରିପଟ ଲୋକ ବେଢ଼ି ଯାଇଛନ୍ତି। ମୁଁ ତାଙ୍କୁ ଏତିକି ପଚାରିଛି, ଭାଇ ତମ ନାଁ କ'ଣ? ସେ କହିଲେ ଜୟ ଜଗନ୍ନାଥ, ଜୟଦେବ। ମୋର ଆଜି ପର୍ଯ୍ୟନ୍ତ ମନେ ଅଛି ଜୟଦେବ। ମୁଁ କହିଲି ଠାକୁରଙ୍କୁ ଡାକିଲି, ସେ ଜୟଦେବଙ୍କୁ ପଠେଇଲେ। ମୁଁ ଆଉ ସେତେବେଳେ କିଛି ଚିନ୍ତା ବିଶେଷ କରିନି। ହଠାତ୍ 10-15 ଇଏ କଲେ, ଆଉ କିଛି ସମୟ ପରେ ଦେଖିଲା ବେଳକୁ ସେ ଲୋକଟି ନାହାନ୍ତି। ମୁଁ ଭାବୁଥିଲି ତାଙ୍କୁ କିଛି ପଇସା ପତ୍ର ଦେବି କି କ'ଣ କରିବି, କିଛି ଉପରେ ସାହାଯ୍ୟ କରିବି କି କ'ଣ କରିବି, ମୋ ଜୀବନ ବଞ୍ଚେଇଛନ୍ତି ସେ, କିନ୍ତୁ ଦେଖିଲା ବେଳକୁ ସେ ସେଠି ନଥିଲେ। ଏ ମୋର ହେଉଛି ସବୁଠୁ ବଡ଼ ଅନୁଭୂତି।
ଗୋଟେ ବିରାଟ ବଡ ଅନୁଭୂତି ଇଏ, ପୁଣି ବ୍ୟାଚଲର ଟାଇମରେ 18-19 ବର୍ଷ।
19 ବର୍ଷ ଆଜ୍ଞା।
ଘରେ ଜାଣିଥିଲେ ଯେ ଆପଣ ଯାଇଛନ୍ତି ପୁରୀ ବୋଲି?
ମୁଁ ବହୁତ ଦିନ ପର୍ଯ୍ୟନ୍ତ ମୋ ମା ବାପାଙ୍କୁ ବି କହିନି କି ମୋ ସ୍ତ୍ରୀକୁ କହିନଥିଲି। ବହୁତ ମାନେ ଏଇ 7-8 ବର୍ଷ ତଳେ ମୁଁ ଏଟାକୁ ମୋ ନିଜ ଭିତରେ ରଖିଥିଲି, କାହିଁକିନା ମୋତେ ଡର ମାଡ଼େ। ତାପରେ ମୁଁ କହିଲି ଯଦି ସମୁଦ୍ରକୁ ନ ଯିବି ମୋତେ ଡର ମାଡ଼ିବ। ମୁଁ ତାପରେ ପରେ ମୁଁ ସମୁଦ୍ରକୁ ଯାଇଥିଲି। ମୁଁ କହିଲି ସେ ଡରଟା ମୋ ମନ ଭିତରେ ନ ରହୁ। ମୁଁ ଯାଇକି ପୁଣି ସେଠି ରହିଲି, ବୁଲିଲି, ଖେଳିଲି, ଆସିଲି। ଆଉ ମୁଁ କହିନଥିଲି, ଡରିକି କହିନଥିଲି, କାଳେ ସେମାନେ କିଛି ଡରିବେ, ଇଏ ଭାବିବେ। ତାପରେ ମୁଁ କହିଥିଲି ପଛରେ, ମୋ ମା ବାପାଙ୍କୁ ବି କହିଥିଲି ଆଉ ମୋ ସ୍ତ୍ରୀକୁ ମଧ୍ୟ କହିଥିଲି।
ଯାହା ହଉ, ଦେଖିଲେ ଏତେ ବଳିଆ କଥା, ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି 18-19 ବର୍ଷର ବୟସର କଥା। ଆଉ ଯେତେବେଳେ ଆସିଥିଲେ ପୁରୀ ସେତେବେଳେ ସମସ୍ତେ ଜାଣିଥିଲେ ତ?
ନା, ମୋ ମା ବାପା ତ ସେତେବେଳେ ତ ମୁଁ ବାହା ହେଇନଥିଲି। ମା ବାପା ଘରେ ଜାଣି, କିନ୍ତୁ ଏପରି
ଘରେ ମା ବାପା ଜାଣିଥିଲେ ତ ପୁରୀ ଯାଉଛନ୍ତି ଏ ଘଟଣା। ଆଉ ଘରେ ଆଉ କହିଲା ମାନେ ଘରେ କହିଥିଲେ ଆଉ ଏକୁଟିଆ କୁଆଡେ ଛାଡି ନଥାନ୍ତେ।
କହିନି, ବଞ୍ଚିକି ଆସିଛି। ଆଉ ସେଇଭଳି ଆଉ ଗୋଟେ ବି ଘଟଣା ଅଛି, ଯଦି କହିବେ ମୁଁ କହିବି। ଆଜ୍ଞା, ମୁଁ ଯାଇଥିଲି, ମୋତେ ଯେତେବେଳେ ପାଖାପାଖି 29-30 ବର୍ଷ, ସେତେବେଳେ ଯାଇଥିଲି ମୁଁ ମରୁଭୂମିକି, ରାଜସ୍ଥାନ ଜୈସଲମେର। ଜୈସଲମେରରେ ସେତେବେଳେ ଲୋକ ନଥାନ୍ତି ମରୁଭୂମି ଭିତରେ। ମୋତେ କ'ଣ କଲେ ନା, ମୋ ଭାଇ ଆଉ ମୁଁ 2 ଜଣ ଯାଇଥିଲୁ। ଆଉ ମୋତେ ଭାଇ ମୋ ବର୍ଷେ ବଡ଼, କିନ୍ତୁ ମୋ ମାଉସୀ ପୁଅ ଭାଇ।
ଭାଇ ବଡ ନା ସାନ? ବଡ।
ଆମେ ମରୁଭୂମିକୁ ଯାଇଥିଲୁ। ମରୁଭୂମିରେ କ'ଣ ହେଇଛି ନା, ସେତେବେଳକୁ ଟୁରିଷ୍ଟ ନଥାନ୍ତି, ଆମକୁ ଅଟୋ ଦେଇକି ଗୋଟେ ଛୋଟ ପିଲା ସାଙ୍ଗରେ ପଠେଇଦେଲେ। 2ଟା ଅଟୋ ନେଇକି ଆମେ ମରୁଭୂମି ଭିତରକୁ ପଳେଇଛୁ। ମରୁଭୂମି ଭିତରକୁ ପଳେଇଲା ବେଳକୁ ସେଠି ଦେଖିଲା ବେଳକୁ କ'ଣ ହେଇଛି ନା, ଏ ଯେଉଁ ହଠାତ୍ କିଛି ମେଘ ଭଳିଆ ଦେଖାଗଲା। ଆମେ କହିଲୁ ଆଜ୍ଞା ମେଘ କ'ଣ ମରୁଭୂମିରେ ହୁଏ, ଏ ହବନି। ଆରେ ଆମେ କହିଲୁ ଚାଲ ଆଉ କ'ଣ। ଆଜ୍ଞା କିଛି ସମୟ ପରେ ଯାଇଛୁ, ମେଘ ହେଲା। ଆଉ ମେଘ ଯେତେବେଳେ ହେଲା, ଆଜ୍ଞା, ମରୁଭୂମିରେ ଯେତେବେଳେ ମେଘ ହୁଏ, ହଠାତ୍ ପାଣି ଗୁଡ଼ା ସେଠି ପୁରା ଡ୍ରାଏ ଥାଏ, ଏତେ ଜୋରରେ ଆପଣଙ୍କର ଇଭାପୋରେସନ୍ ହେବ, ଆପଣଙ୍କ ବଡି ପୁରା କୋଲାପ୍ସ ହେଇଯିବ। ମୋ ଭାଇ ସେଠି କୋଲାପ୍ସ ହେଇକି ଗଳି ପଡ଼ିଲା। ମୁଁ ଧରିକି ମୁଁ ପୁରା ଥରୁଥାଏ ଥରୁଥାଏ। ଯେତେବେଳେ ମୁଁ କହିଲି କ'ଣ କରିବା, ସେ ପିଲାଟିର ବୁଦ୍ଧି ଥିଲା, ସେ ଆମକୁ କ'ଣ କଲା ନା ବାଲିରେ ଘୋଡ଼େଇ ଦେଲା। ବାଲିରେ ଘୋଡ଼େଇ ଦେଲା ପରେ ସେ ଟିକେ ପ୍ରକୃତିତ ହେଲା। ତାପରେ ମୁଁ ଏଠୁ ଭଗବାନଙ୍କୁ ଡାକୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ଏ ବିପଦରୁ ରକ୍ଷା କର, ଆଉ ଏମିତି ବିପଦ ଆସିଲାଣି। ତାପରେ କିଛି ସମୟ ପରେ ଆଜ୍ଞା କୁଆପଥର ମାଡ଼ ହେଲା। କ'ଣ କରିବୁ, କୁଆପଥର ମାଡ଼, କୁଆପଥର ମାଡ଼ରେ ଆଜ୍ଞା ମରୁଭୂମି ଭିତରେ କିଛି ନାହିଁ, ଖାଲି ଢୋ ଢା ଢୋ ଢା କରିକି ପିଠି ମୁଣ୍ଡ ସବୁଆଡ଼େ ମାଡ଼ ହେଉଥାଏ। ଗୋଟେ ବୁଦା ଭଳିଆ ଥିଲା, ଦି ଜଣ ଯାକ ଖାଲି ମୁଣ୍ଡ ଦିଟା ତା ଭିତରେ ପଶେଇ ଦେଇକି ମାଡ଼ ଏମିତି ଆଜ୍ଞା ଖାଉଥାଉ, ଖାଇକି ଜଗନ୍ନାଥ ଠାକୁରଙ୍କୁ ଡାକୁଥାଉ। ଆଉ ତାପରେ ଯାହା ହଉ ସେଥିରୁ ବଞ୍ଚିକି ଆସିଲୁ କିଛି। ତାପରେ ଯେତେବେଳେ ହୋଟେଲକୁ ଆସିଲୁ,
ଓଟ ସେତେବେଳକୁ ଓଟ କୋଉଠି ଥିଲା?
ଓଟ ଆଜ୍ଞା ଆମେ ଭାବୁଥିଲୁ ସେ ପଳେଇବ ବୋଲି ଏ ମାଡ଼ରେ, କିନ୍ତୁ ଓଟ ମାନେ ଆଜ୍ଞା ଯାଆନ୍ତିନି, ସେ ଏମିତି ସେଇଠି ପଡ଼ିକି ହଁ, ସେଇଠି ଥିଲେ।
ସେମିତି ଲେପଟି ଯାଇଥିବେ।
ଆମେ ତା ସାଇଡରେ ଭାବୁଥିଲୁ କି କିଛି ମାଡ଼, ପ୍ରଥମେ ବାଲି ମାଡ଼ ହେଲା, ଯୋଉ ପବନ ଦେଲା ବାଲି ଗୁଡ଼ା ଛୁଞ୍ଚି ଭଳିଆ ଗଳିଲା, ତାପରେ ମେଘରେ ଥଣ୍ଡା ଭଳିଆ ହେଲା, ତାପରେ ବରଫ ଯୋଉ କୁଆପଥର ମାଡ଼, ତାପରେ ଆଜ୍ଞା ଯାହା ହଉ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆଜ୍ଞା ବଜ୍ରପାତରେ ସେଦିନ 9-10 ଜଣ ଟୁରିଷ୍ଟ ସେଠି ଚାଲି ଯାଇଥିଲେ ସେ ଜାଗା।
ଆପଣ ସେଇ ଓଟରେ ପୁଣି ଫେରି ଆସିଲେ?
ସେଇ ଓଟରେ ଫେରି ଆସିଲୁ, ଜଗନ୍ନାଥଙ୍କ କୃପାରୁ ସେ ଆମେ ବଞ୍ଚିକି ଆସିଲୁ।
ଇଏ ଗୋଟେ ଇଏ କେବେର ଘଟଣା ଥିଲା, କେତେ ବର୍ଷ ତଳର?
ଏଇଟା ପାଖାପାଖି 20 ବର୍ଷ ତଳ।
ମାନେ ଆପଣଙ୍କ 18-19 ବେଳେ ଏ ଘଟଣା ଥିଲା ସମୁଦ୍ରରେ। ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା?
ସେତେବେଳେ ପାଖାପାଖି 28 ପାଖାପାଖି।
28, 29, 8-10 ବର୍ଷ ଭିତରେ। ତାମାନେ ଗୋଟେ ଜଳରେ ଗୋଟେ ସ୍ଥଳରେ ଥିଲା ଆପଣଙ୍କର ଗୋଟେ। ଯାହା ହଉ ଆପଣ ବହୁତ ଉଦ୍ଧାର ପାଇଛନ୍ତି, ମହାପ୍ରଭୁ କୃପା ପାଇଛନ୍ତି। କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଜଗନ୍ନାଥଙ୍କୁ କିଛି ମାଗିବା ଦରକାର ନାହିଁ। ଆପଣ ଭାବୁଥିବେ ଯେ ସେ ଆପଣଙ୍କ କଥା ଶୁଣୁନାହାନ୍ତି, ମୁଁ କହିଲି ଇଏ କହିଲି, କିଛି ନାହିଁ ଆଜ୍ଞା। ସିଏ ଆପଣ ଭକ୍ତି କରିଚାଲନ୍ତୁ, ତାଙ୍କୁ ଡାକି ଚାଲନ୍ତୁ, ସେ ଯାହା ଦେବା କଥା ଦେବେ, ଯାହା ନେବା କଥା ନେବେ, ଆଉ ସେ ଯୋଉଥିରେ ଦେବେ, ଯାହା କରିବେ, ସେଥିରେ ଆପଣଙ୍କର କିଛି ନିଶ୍ଚିତ ଭାବରେ କିଛି ଆଗକୁ ନହେଲେ ଆପଣ ଜାଣିପାରିବେନି କ'ଣ ଲାଭ ଅଛି କ'ଣ କ୍ଷତି ଅଛି, କିନ୍ତୁ ଯାହା କରିବା ସିଏ ଭଗବାନ ଭଲ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ସଦାବେଳେ ଲାଗିଥାଏ ମୋର ତ, ଯେତେବେଳେ ସମୟ ହୁଏ ମଝିରେ ମଝିରେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ଆସନ୍ତୁ। ହଁ ସାର୍, ତଳୁ ହାତ କଲେ ନା କୁହନ୍ତୁ।
ଭୋଳାନାଥ ସାହୁ, ଘର ଜଗତସିଂହପୁର, ରହୁଛୁ ଆମେ ଅନୁଗୁଳରେ।
ଆରେ ଏବେ ଅନୁଗୁଳର ଜଣେ ସିଏ ରହୁଛନ୍ତି ଯାଜପୁରରେ, ଆପଣଙ୍କର ଘର ଜଗତସିଂହପୁର, ରହୁଛନ୍ତି ଅନୁଗୁଳରେ। ଆଉ ଗଲା ବଢିଆ ହେଲା, ଏଠି ହଳଦୀ ବଦଳ ଟଉ ପିତ୍ତଳ ପାଖାପାଖି, ଆଉ କଣ। ଆଚ୍ଛା ହଉ ଚାଲନ୍ତୁ, ଯାହା ବି ହଉ। କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଠାକୁରଙ୍କୁ ଯେତେବେଳେ ଡାକିଛୁ ସେତେବେଳେ ସେ ଶୁଣିଛନ୍ତି। ପୁଅର ବାହାଘର ହେଇପାରୁନଥିଲା, ହଠାତ୍ ଠାକୁରଙ୍କୁ ଡାକିଲୁ, 15 ଦିନ ଭିତରେ ବାହାଘର ହେଲା।
ପୁଅ ବେକରେ ଗୋଟେ ଜୁଆଳି ପକେଇଦେଲେ।
ଜୁଆଳି ପକେଇଦେଲୁ, ଆସିଥିଲୁ ଠାକୁରଙ୍କୁ।
କେବେର କଥା, କେବେ ବାହାଘର ହେଇଥିଲା?
2 ବର୍ଷ ହେଲା।
2 ବର୍ଷ ହେଲାଣି।
ଆଉ 12 ବର୍ଷ ତଳେ ଲୋକନାଥଙ୍କ ପାଖରେ ଗୁଆ ବସିଥିଲା, ଆଜି ଆସିଥିଲୁ ଉଠେଇବାକୁ। ଉଠେଇଲୁ, ଜଗାକୁ ଦର୍ଶନ କଲୁ।
ଗୁଆ କଣ ଏଇ ପୁଅ ବାହାଘର ପାଇଁ ଗୁଆ ବସେଇଥିଲ?
ପୁଅର ଦେହ ଖରାପ ଥିଲା, ଗୁଆ ବସେଇଥିଲୁ ଲୋକନାଥଙ୍କ ପାଖରେ।
କଣ ହେଇଥିଲା ପୁଅର, କଣ ହଉଥିଲା?
ତାର ମାନେ ଗ୍ରହ ଖରାପ ଥିଲା, ପଣ୍ଡିତ କହିଲେ, ବସେଇଥିଲୁ, ଆଜି ଉଠେଇକି ଗଲୁ। ଆଉ ଆସିଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ, ଆଉ ଭଲରେ ଦର୍ଶନ ହେଲା, ଆଉ ଠାକୁରଙ୍କ କୃପାରୁ ଭଲରେ ଅଛୁ। ଏଇ ଠାକୁରଙ୍କୁ ଡାକୁଛୁ।
କଣ କର?
ମୁଁ ଆଜ୍ଞା ଗୋଟେ ଦୋକାନରେ ଚାକିରି କରିଛି, ପ୍ରାଇଭେଟ ସଂସ୍ଥାରେ।
ହଉ, ଅସୁବିଧା କଣ ଅଛି, ଯାହା ତାହେଲେ କରୁଛ ଏଥିରେ। ହଁ, କାମ ନା ଚାଲିଛି।
ସେ ନେଉଛନ୍ତି, ଆମେ କେହି ନୁହଁ। ଦେଲା ଲୋକ ସିଏ, ନେଲା ଲୋକ ନିଏ, ଆମେ ଖାଲି ମାଧ୍ୟମ। ଏଇଆ। ଆଉ
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜୟ ଜଗନ୍ନାଥ। ସକାଳୁ ଉଠିଲେ ଜୟ ଜଗନ୍ନାଥ, ସନ୍ଧ୍ୟାବେଳେ ଜୟ ଜଗନ୍ନାଥ, ରାତିରେ ଜୟ ଜଗନ୍ନାଥ। ସିଏ ରଖିଲା ବାଲା ସିଏ, ମାରିଲା ବାଲା ସିଏ। ତେଣୁକରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁ ଡେଲି ସକାଳୁ ଆଳତି ଦେଖୁ। ହଁ, ଡେଲି ସକାଳୁ, ସନ୍ଧ୍ୟାବେଳେ ପତାକା ଉତ୍ତୋଳନ, ଏତିକି ତ। ଆଉ
ଯୋଉ ଅନୁଭୂତି 3 ଟାଇମ ଯାଉଛି?
ନାଇଁ, ଅନୁଭୂତି ଆଜ୍ଞା ଆମେ ତ ଡ୍ୟୁଟିରେ ରହିଲୁ ନା, ଡ୍ୟୁଟିରେ ଯେତେବେଳେ ରହିଲୁ ଆଉ ତ ଦେଖିପାରିବୁନି।
ରବିବାର ଛୁଟି ରହୁଥିବ?
ନାଇଁ ଆଜ୍ଞା, ଆମର ସବୁଦିନ
24 ଘଣ୍ଟା ଆଉ ଦୋକାନ ଖୋଲା। ଆଚ୍ଛା, ସେ ଦୋକାନରେ ଗୋଟେ ଟିଭି ଲଗେଇବାକୁ କହିଦଉନା ମାଲିକଙ୍କୁ।
ଆଜ୍ଞା।
ଓ ତାହେଲେ ବଢିଆ କଥା। ହଉ, ନାଇଁ ସେଠି ଆଉ ଚଳିବ ଚଳିବ, ଭଲ। ନାଇଁ, ଭଲ ପଇସା ଜାଗାରେ ଅଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ତେଣୁ ଯେତେବେଳେ ଘରେ ଆସିଲେ ସେତେବେଳେ ଟିଭି ଦେଖା ହେଲା। ହଉ, ବହୁତ ଧନ୍ୟବାଦ।
ସବୁଦିନ ସକାଳ ଆଳତୀ ଦେଖେ।
ହଁ, ସବୁଦିନ ସକାଳେ ଯେତେବେଳେ ରହିଲେ ଆଉ କ'ଣ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ ମା ଟିକେ ଆଡ଼ିକି ଆସିଲେ। ନା କହିଲେ ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ହେଉଛି ଇନ୍ଦିରା ପଣ୍ଡା। ଆମେ କୋରାପୁଟରୁ ନବରଙ୍ଗପୁରରୁ ଆସିଛୁ।
କୋରାପୁଟ ନବରଙ୍ଗପୁର, ମାନେ ବୋରିଗୁମା ହେଇକି ଯାଉଛ?
ହଁ, ବୋରିଗୁମା ହେଇକି ଯାଉଛୁ।
ଜୟପୁରରେ ଓହ୍ଲଉଛ? କୋଉଥିରେ ଟ୍ରେନରେ ଗଲେ ଜୟପୁରରେ ଓହ୍ଲଉଛ?
ହଁ, ଉମୁରିରେ, ଜୟପୁର।
ଉମୁରି, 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 ହଁ ଉମୁରି, ସେଇଟା ତ ଉମୁରି ଷ୍ଟେସନ ଜୟପୁର। ଆଚ୍ଛା ଆଚ୍ଛା, ହୀରାଖଣ୍ଡ ତ ଗୋଟେ ଅଛି, ହୀରା ଟ୍ରେନଟି ଆଉ ପରିଷ୍କାର ପରିଚ୍ଛନ୍ନ ରହୁଛି ନାଇଁ କି? ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ସବୁ କାଳିଆ ଭଗବାନ ସବୁ ଦେଇଛନ୍ତି। ମୋର ସ୍ୱାମୀ ସବୁବେଳେ ଦିନ ରାତି ମନ୍ଦିରରେ ଏକା ରୁହନ୍ତି। ରିଟାୟାର୍ଡ ହେଇଗଲେ, ରିଟାୟାର୍ଡ ହେଇଗଲା ପରେ ମନ୍ଦିରରେ ରୁହନ୍ତି। ଆଉ ମୋର ଦିଟା ପୁଅ ଗୋଟେ ଝିଅ।
ମା, ଜୀବନ କାଳ ଭିତରେ କେବେ ମହାପ୍ରଭୁ କିଛି କହିଛ? ମହାପ୍ରଭୁ ଶୁଣିଛନ୍ତି?
ସବୁ କହିଛି, ସବୁ ମୋର
ସବୁ କହିଛି, ସବୁ ଶୁଣିଛନ୍ତି। ଆଚ୍ଛା, କଣ ସବୁଠୁ ବଡ କଥା ଗୋଟେ ଶୁଣିଛନ୍ତି କହିଲ?
ସବୁ ମାନେ କିଛି ଅଭାବ କର
ନାଇଁ, ଅଭାବ ନ କରୁ। ଆମେ କଣ କହୁଛୁ କି ଖାଲି ଅଭାବୀ ମାନେ ଆସନ୍ତୁ? ଅଭାବ କାହିଁ ରଖିବେ? ଅଭାବ କାହାକୁ କହନ୍ତି? ମହାପ୍ରଭୁଙ୍କ ଚିତ୍ତରେ ମନ, ଚରଣରେ ଯାହାର ମନ, ସେଇ ହିଁ ହଉଛି ସବୁଠୁ ଭାବର କଥା। ତେବେ କଣ ନାଇଁ, ଗୋଟେ କଥା ହଉଛି, କଣ ମହାପ୍ରଭୁ ତମର ଶୁଣିଛନ୍ତି ଟିକେ କୁହ।
ସବୁ ଶୁଣିଛନ୍ତି ଆଜ୍ଞା। ଆଜ୍ଞା, ମୋର ଗୋଟେ ଝିଅ ନଷ୍ଟ ହେଇଗଲା, ସେଟା ଏକା ଭଗବାନ ମତେ ଟିକେ କମେଇ ଦେଲେ। ମୋ ଝିଅ ବି ଜଗନ୍ନାଥ ଭକ୍ତ, ମୋ ଜୋଇଁ ବି ଜଗନ୍ନାଥ ଭକ୍ତ, ମୋର ସ୍ୱାମୀ ବି ଜଗନ୍ନାଥ ଭକ୍ତ କା। ତଥାପି ଭଗବାନ ମୋର ଝିଅକୁ କମ ବୟସରେ ନେଇକି ପଳେଇଲେ।
ତମେ ତଥାପି ତାଙ୍କୁ ଡାକୁଛ କାହିଁ? ସେ ଝିଅଟା କଣ କେତେ ବର୍ଷ ରହିଥିଲା?
ଝିଅ 15 ବର୍ଷ।
15 ବର୍ଷର ଝିଅଟାକୁ ନେଇଗଲେ?
15 ବର୍ଷ, ବାହାଘର ହେଇକି 15 ବର୍ଷ ହେଲା।
ବାହାଘର ହେଇକି 15 ବର୍ଷ ହେଲା, ତାପରେ?
ତାପରେ କିଛି ହେଇନି ଆଜ୍ଞା। ଟିକେ ଜଣ୍ଡିସ୍ ହେଲା, ଜଣ୍ଡିସ୍ ହେଇକିରି ଭଗବାନ ତାକୁ କେମିତି ନେଇକି ପଳେଇଲେ। ଆଉ ସେଟା ଗୋଟାକା ମୋର ଖରାପ କରୁଛନ୍ତି ଭଗବାନ।
ଖରାପ ଏଟା ମନେ ଅଛି, ଭଲ କଣ କରିଛନ୍ତି ଗୋଟେ କିଛି କହିପାରୁନ? ଗୋଟିଏ କୁହ। ଯଦି ଖରାପ ଏଟା ମନେ ଅଛି କହିଲ ଏଇଟା ଏମିତି ହେଲା, ସେମିତି ଭଲ ଗୋଟେ କଣ ଥିବ ତ କହିବ। ଭଲ ମନେ ନାହିଁ, ଭଲ କହିପାରିବିନି, ମନ୍ଦଟା ମନେ ରଖିଥିବି। ହଁ, କଣ ଗୋଟେ ଭଲ ନ କଲା?
ମୋ ପୁଅମାନଙ୍କୁ ଚାକିରି ବାକିରି ଦେଲେ, ମୋ ଜୋଇଁ ବି ଚାକିରିଆ ଜୋଇଁ, ମୋର ସ୍ୱାମୀ ବି ଚାକିରିଆ, ମୋର ବୋହୂମାନେ ବି ଭଲ।
ବାହାଘର ପରେ ଚାକିରି କଲେ ସ୍ୱାମୀ ନା ତା ପୂର୍ବରୁ ଚାକିରି କରୁଥିଲେ?
ମୋ ବାହାଘର ଆଗରୁ କରିଛନ୍ତି।
ଚାକିରିଆ ବର ଦେଖିକି ବାହା ହେଲ। ଆଉ ଶିବ ମନ୍ଦିରରେ ଯାଇଥିଲ, ପାଣି ଢାଳିଛ ନିଶ୍ଚିତ। ଯାଇଥିଲ ଏଠି?
ହଁ।
ସୋମବାର ଯାଇଛ?
ସୋମବାର କରୁଛି ସବୁବେଳେ।
ଏବେ ବି ସୋମବାର କରୁଛ? ଏ ପିଲାମାନଙ୍କ ପାଇଁ। ଆଉ ସେତେବେଳେ ନିଜ ପାଇଁ କରୁଥିଲେ, ହେଲେ ପିଲାମାନଙ୍କ ପାଇଁ ଆଉ, ନାଇଁ କି?
ମୋର ଦୁଇଟା ପୁଅ ବାହା ହେଇଗଲେ, ଦୁଇ ପୁଅ ଯାକ ଚାକିରି କରୁଛନ୍ତି। ଝିଅ ବି ବାହା ହେଲା, ଜୋଇଁ ବି ଚାକିରି କରୁଛନ୍ତି।
କଣ ତମକୁ ଦେଇଛନ୍ତି ଉପହାର କହିଲ?
ସବୁ ମୋର କଣ ଦରକାର, ସ୍ୱାମୀ ଚାକିରି, ଝିଅ।
ସ୍ୱାମୀ କିଛି ରିଟାୟାର୍ଡ ହେଲା ପରେ ଉପହାର ଦେଇଛନ୍ତି?
ସ୍ୱାମୀ ତ ଜଗନ୍ନାଥ ଭକ୍ତ ଆଜ୍ଞା।
ସିଏ ତ ତାଙ୍କର ଭକ୍ତ, ସିଏ ତମକୁ କିଛି ଦେଇଛନ୍ତି କି ନାହିଁ?
ମତେ ବି ଦିଟା ଝିଅ ପୁଅ ଭଲ।
ନାଇଁ, ସିଏ ସବୁ କଣ ଉପହାର? ସିଏ ନୁହଁ ନା, ସିଏ ନୁହଁ, ଗିନି ହଳେ ଦେଇଛନ୍ତି କି?
ଦେଇଛନ୍ତି ଆଜ୍ଞା ସବୁ।
ଗିନି ଦେଇଛନ୍ତି, ସେଇଆକୁ ଧର। ଏଥର ସିଏ ଯେମିତି ମନ୍ଦିରରେ ବସୁଛନ୍ତି, ଦି ଜଣ ଯାକ ସାଥୀ ହେଇକିରି ହରେ କୃଷ୍ଣ ହରେ କୃଷ୍ଣ ଏଥର ହୁଅ।
ସବୁବେଳେ
ଯାଉଛନ୍ତି। ଆଉ ସେ କଥା ତ କାହିଁ କହୁନାହାନ୍ତି?
ସବୁବେଳେ।
ଖାଲି ସିଏ ଯାଉଛନ୍ତି ଆଉ ସାଙ୍ଗରେ ମୁଁ ଯାଉଛି କହୁନାହାନ୍ତି।
ସାଙ୍ଗରେ ସବୁବେଳେ ଯାଉଥିବୁ। ପୁରୀ ବି 6 ମାସକୁ ଥରେ ଆସିଥାଉଛୁ, କାଳିଆ ଦର୍ଶନ ବି କରୁଛୁ ସବୁବେଳେ।
ଗଲା ବଢିଆ। ଏଇ ହଉଛି କଥା, ପିଲାମାନେ ପାରିଗଲେ, ତାଙ୍କ ଜଞ୍ଜାଳ ସିଏ କଲେ। ଆମେ ଏଥର ମାନେ ଭୌତିକ କର୍ମରୁ ଅବସର ନେଲୁ, ଏଣିକି ପରମାର୍ଥିକ କର୍ମରେ ସମୟ ଦେବୁ ଆଉ କଣ।
ସମୟ ଦବୁ। ଆସିଲେ ବି ମାସେ 15 ଦିନ ରହିଯାଉଛୁ।
ରହିଯାଉଛ? ହେଲୋ ମୋ ମା ଲୋ। ହଁ, ତାପରେ ହଁ ହଁ।
15 ଦିନ ରହୁଛୁ, କାଳିଆ ଦର୍ଶନ କରୁଛୁ, ଏଇଠି ବି ମନ୍ଦିରରେ ଭୋଗ ଖାଉଛୁ, ଖାଇକିରି ରହୁଛୁ, ଖୁସି ହେଇକିରି କା ଯାଉଛୁ।
ସେଇଥିପାଇଁ ମନ ପ୍ରେମ ଦେଖାଯାଉଛନ୍ତି ମା ଆଉ।
ଖୁସିକା ଆଜ୍ଞା, ଖୁସିକା।
ହଁ, ହଉ, କଣ ସମସ୍ତଙ୍କୁ କହିବେ କୁହନ୍ତୁ?
ଜୟ ଜଗନ୍ନାଥ। ସବୁକୁ ଭଲ ରଖିଥାନ୍ତୁ, ସବୁ ପରିବାରକୁ ଭଲ ରଖିଥାନ୍ତୁ, ସମସ୍ତଙ୍କୁ ଭଲ
ଆଉ ଜୟ ଜଗନ୍ନାଥ ଟିଭି କେବେ ଦେଖୁଛ?
ଡେଲି, ଦିନ ରାତି, ଦିନ ରାତି। ସକାଳୁ ପାଇଲେ ଲଗେଇବୁ, ଦିନ ରାତି ଦିନ ରାତି ଦେଖୁଥିବୁ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଖୁସି ରଖିଥାନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଆଜି ଅମାବାସ୍ୟା ନାରାୟଣ ମଧ୍ୟ ବିଜେ କରିବେ, ଆପଣମାନେ ଆଜି ତାହାର ମଧ୍ୟ ସିଧା ପ୍ରସାରଣ ଦେଖିବାକୁ ପାଇବେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।